ସାର, ଅନନ୍ତ କୃଷ୍ଣେର ନାମ ମହିମା ଅପାର। ସତ ଆମେ ଜାଣୁଛେ ଯେ ଏଇଟା ପ୍ରକୃତରେ ବିଷ୍ଣୁ ସହସ୍ର ଓଡ଼ିଆରେ ତ ସମସ୍ତେ ୟାକୁ ବୁଝିପାରୁଥିବେ ଯେ ଅନନ୍ତ କୃଷ୍ଣର ନାମ ଅନନ୍ତ ମହିମା, ନାରଦ ଆଦି ବ୍ୟାସଦେବ ଦିତେ ନାରେ ସୀମା। ତେଣୁ ଶତଭାର ସୁବର୍ଣ୍ଣ ଗୋ କୋଟି କୋଟି କନ୍ୟାଦାନ, ତଥାପି ନା হয় କୃଷ୍ଣ ନାମେର ସମାନ। ହରି ବୋଲ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ।
ଆଜ୍ଞା।
ପ୍ରଭୁଜୀ, his grace Bhadrachala Prabhuji.
ଯାଅ, ପ୍ରଭୁଜୀ ଆସି ଯାଇଛନ୍ତି। ଆସନ୍ତା କାଲି ସେବା ଆମର ଜପ କରିବେ କିଏ, ଟିକେ ଖାଲି କହିଦିଅନ୍ତୁ ପ୍ରଭୁଜୀ।
ମମତା ମାତାଜୀ, ମମତା।
ମମତା ମାତାଜୀ ଆସନ୍ତା କାଲି ଜପ କରିବେ। ହରେ କୃଷ୍ଣ। ଦଣ୍ଡବତ ପ୍ରଣାମ, ସ୍ୱାଗତ। ଆମର ଭଦ୍ରଚାରୁ ପ୍ରଭୁଙ୍କ ଚରଣରେ କୋଟି କୋଟି ପ୍ରଣାମ, ଦଣ୍ଡବତ। ପ୍ରଭୁଜୀ ଭାଗବତମ କ୍ଲାସ ଆରମ୍ଭ କରିବେ, ସମୟ ହେଇଯାଇଛି। ପ୍ରଭୁଙ୍କ ଚରଣରେ କୋଟି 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 ଦଣ୍ଡବତ। ପ୍ରଭୁଜୀ ଆମକୁ ଏମିତି ଏଇ ଭାଗବତ ଶ୍ରବଣ କରିବାରେ ସାର୍ଥକ। ଚାତୁର୍ମାସ ବ୍ରତ, ପୁଣି ଚାତୁର୍ମାସ ବ୍ରତରେ ଶୁଦ୍ଧ ବୈଷ୍ଣବ ମୁଖରୁ ହରି କଥା। ହରିବୋଲ। ଥରେ ଭଦ୍ରଚାରୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହରେ କୃଷ୍ଣ ମହାମନ୍ତ୍ର ସ୍ୱାଗତ। ସମସ୍ତଙ୍କୁ ବିନମ୍ର ନିବେଦନ, ସ୍ୱାଗତ। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ
ରାମ ରାମ ହରେ ହରେ।
ହରେ ରାମ ହରେ ରାମ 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 ହରେ
ମହାରାଜ କି ନିତାଇ ଗୌର।
ପ୍ରେମାନନ୍ଦେ ହରି ହରି ବୋଲ।
ପ୍ରଭୁଜୀ ଦଣ୍ଡବତ ପ୍ରଣାମ। ଅଛନ୍ତି ନା?
ଆଜ୍ଞା ପ୍ରଭୁଜୀ, ଆଜ୍ଞା ପ୍ରଭୁଜୀ ଅଛନ୍ତି। ହରେ
ହଁ, ଅଛନ୍ତି। ହରେ କୃଷ୍ଣ।
ज्ञानतिमिरन्धस्य ज्ञानाञ्जनाशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगणललिता श्रीविशाखान्वितांश्च। नमो ॐ विष्णुपादाय कृष्णप्रेष्ठाय भूतले श्रीमते जयपताका स्वामिनिति नामिने। नमाचार्यपादाय निताय कृपा प्रदायिने गौरकथा धामदाय नगर ग्रामधारिणे। नमो ॐ विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनिति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतमे नमः। आजानुलंबित भुजो कनकावदातो संकीर्तने कवितरो कमलायताक्षो विश्वंभरो द्विजभरो जगधर्मपालो वन्दे जगत्प्रियकरो करुणावतारो। पंचतत्त्वात्मकं कृष्णं भक्तरूपस्वरूपकं भक्तावतारं भक्ताक्षं नमामि भक्तशक्तिकं। हे कृष्ण करुणा सिन्धो दीनबन्धो जगत्पते गोपेश गोपिका कान्त राधा कान्त नमस्तुते। श्रीमान् रासरसारम्भी वंशी वटतटस्थितः कर्षन् वेणुस्वनैर्गोपीर्गोपीनाथ श्रियेस्तु नः। तप्तकाञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वृन्दाय तुलसी देव्यै प्रियाय केशवस्य च विष्णुभक्ति प्रदे देवी सत्यवत्यै नमो नमः। नीलाचलनिवासाय नित्याय परमात्मने बलभद्रसुभद्राभ्यां श्री जगन्नाथाय ते नमः।
ବାଗୀଶା यस्य वदने लक्ष्मीर्यस्य च वक्षसि यस्यास्ति हृदये संवित् तं नृसिंहमहं भजे। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗତକାଲି ଆମେ ଆଲୋଚନା କରୁଥିଲେ ଯେ ସମସ୍ତ ଜୀବର ଯୋଉ ପରମ ଧର୍ମ ହଉଛି କଣ ନା, ସେଇ ସେ ପରମ ଧର୍ମ ସର୍ବବେଦେ କହେ, ଯାହା ହୋଇତେ ହରିର ଚରଣେ ଭକ୍ତି ରହେ। ହରିଭକ୍ତି ହଇଲେ ତତ୍ତ୍ୱ ଜ୍ଞାନ ପ୍ରକାଶ, ଛିଣ୍ଡଏ ସଂସାର ପାଶ ଅବିଦ୍ୟା ବିନାଶ। ତ ହରିଭକ୍ତି ଦ୍ୱାରା ତ ଯୋଉ ଭିତରେ ଆମେ କାଲି ଆମେ ରହିଯାଇଥିଲେ, ଆଲୋଚନା କରିବାର ଥିଲା, ସେଟା ହଉଛି 11 ନମ୍ବର ଶ୍ଲୋକ। ସେ ହଉଛି ବଦନ୍ତି ତତ୍ ତତ୍ତ୍ୱବିଦ ତତ୍ତ୍ୱಂ ୟତ୍ ଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ତ ଆଲୋଚନା କରିବା ପୂର୍ବରୁ ସମସ୍ତ ବୈଷ୍ଣବ ଏବଂ ବୈଷ୍ଣବୀ ମାନଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ବିନମ୍ର ଦଣ୍ଡବତ ପ୍ରଣାମ। ଆପଣମାନଙ୍କର କୃପା ବିଶେଷ ଭାବରେ ମୁଁ ପ୍ରାର୍ଥନା କରୁଛି। ଆଉ ଏଇଟା ବିଶେଷ କରି ଯେଉଁମାନେ ବ୍ରାହ୍ମଣ ଦୀକ୍ଷା ନେବାକୁ ଚାହାନ୍ତି, ନେଇନାହାନ୍ତି, ଏମାନଙ୍କ ପାଇଁ ଏଇ ପ୍ରଶ୍ନ ସାଧାରଣତଃ ଆସେ। ବ୍ରହ୍ମ, ପରମାତ୍ମା ଏବଂ ଭଗବାନଙ୍କ ସମ୍ପର୍କରେ ବୁଝେଇବାକୁ କହନ୍ତି। ତେଣୁ ଏଥିରେ ଆମେ ଯଦି ଶୁଣି ରଖିବା, ଆଲୋଚନା କରିବା, ଆମମାନଙ୍କ ପାଇଁ ମଙ୍ଗଳମୟ ହେଇପାରିବ। ବଦନ୍ତି ତତ୍ତ୍ୱବିଦ ତତ୍ତ୍ୱಂ ଯତ୍ ଜ୍ଞାନମଦ୍ୱୟಂ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦ୍ୟତେ। ଅପ୍ରାକୃତ ତତ୍ତ୍ୱଜ୍ଞ ବ୍ୟକ୍ତି ଯେଉଁମାନେ ଅଦ୍ୱୟ ସତ୍ୟଙ୍କୁ ଜାଣନ୍ତି, ଏହାଙ୍କୁ ବ୍ରହ୍ମ, ପରମାତ୍ମା କିମ୍ବା ଭଗବାନ ବୋଲି କହନ୍ତି। ଅର୍ଥାତ୍ ପରମ ସତ୍ୟର ତ୍ରିବିଧ ପ୍ରକାଶ ରହିଛି। ପରମ ସତ୍ୟ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ତିନି ଭାବରେ ପ୍ରକାଶିତ ହେଇଥାନ୍ତି ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ଚେତନାର ଭିନ୍ନ ଭିନ୍ନ ସ୍ତର ଅନୁସାରେ। ତ କୁହାହଉଛି, ଚୈତନ୍ୟ ଚରିତାମୃତରେ କହୁଛନ୍ତି ଯେ ଜ୍ଞାନ, ଯୋଗ, ଭକ୍ତି ତିନ ସାଧনের ବସେ ବ୍ରହ୍ମ ଆତ୍ମା ଭଗବାନ, ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧ ପ୍ରକାଶେ। ତିନି ପ୍ରକାରରେ ପ୍ରକାଶିତ ହଉଛନ୍ତି ପରମ ସତ୍ୟ। ବ୍ରହ୍ମ କାହାକୁ କୁହାହଉଛି ଏଠି? ଯେ ଏଠି ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଯେ ତତ୍ତ୍ୱକୁ ଉପନିଷଦର ଛାତ୍ରଗଣ ନିର୍ଗୁଣ ନିରାକାର ବ୍ରହ୍ମ ରୂପରେ ପ୍ରାପ୍ତ ହେଉଛନ୍ତି। ଯୋଗୀମାନେ ପରମାତ୍ମା ରୂପରେ, ଭକ୍ତମାନ ପରମାତ୍ମା ରୂପରେ ଏବଂ ଭଗବାନ ଭକ୍ତମାନେ ଭଗବାନ ରୂପରେ ପ୍ରାପ୍ତ ହେଉଛନ୍ତି। ଅର୍ଥାତ୍ ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଅଦ୍ୱୟ ସତ୍ୟଙ୍କର ଅନ୍ତିମ ନାମ ଭଗବାନ ଅଟେ। ପରମାତ୍ମା ଭଗବାନଙ୍କର ଅଂଶର ପ୍ରକାଶ ଏବଂ ନିର୍ବିଶେଷ ବ୍ରହ୍ମ ଭଗବାନଙ୍କର ଦେଦୀପ୍ୟମାନ ପ୍ରକାଶ ଅଟେ। ପ୍ରଭୁପାଦ ଉଦାହରଣ ପ୍ରଦାନ କରୁଛନ୍ତି, ଯେପରି ସୂର୍ଯ୍ୟ ଦେବତାଙ୍କର ଦେଦୀପ୍ୟମାନ ପ୍ରକାଶ ହେଉଛି ସୂର୍ଯ୍ୟ କିରଣ। ସାଧାରଣତଃ ଲୋକମାନେ ସୂର୍ଯ୍ୟଙ୍କ ଆଡ଼କୁ ନ ନେଲେ ମଧ୍ୟ ସୂର୍ଯ୍ୟ କିରଣ ଯେତେବେଳେ ଦେଖନ୍ତି ଲୋକମାନେ ବୁଝିପାରନ୍ତି ଯେ ହଁ, ସୂର୍ଯ୍ୟ ଉଦୟ ହେଇଛନ୍ତି, ସୂର୍ଯ୍ୟ ଆକାଶରେ ଅଛନ୍ତି, ସୂର୍ଯ୍ୟ କିରଣ ଦେଖାଯାଉଛି। ଆଉ ତାପରେ ଯଦି କୌଣସି ବ୍ୟକ୍ତି ସୂର୍ଯ୍ୟଙ୍କ ଆଡକୁ ଅନାଏ, ସେଠି କେବଳ ମାତ୍ର ସେ ସୂର୍ଯ୍ୟ ମଣ୍ଡଳ ଦେଖିବ, ମନେ ହବ ଯେ ଗୋଟେ ଛୋଟିଆ ଗୋଟେ ଥାଳି, ଖୁବ ଜାଜଲ୍ୟମାନ ଗୋଟେ ଥାଳି ଭଳିଆ ହତ ମନେ ହବ, ବୁଝିପାରିଲେ? କିନ୍ତୁ ସେଥିରେ କଣ ସୂର୍ଯ୍ୟ ଦେବତାଙ୍କୁ ଦେଖା ଆମେ କେହି ଦେଖିପାରୁ? ସୂର୍ଯ୍ୟ ଦେବତା ରଥରେ ବସିଛନ୍ତି, ତାଙ୍କର ମାନେ ଚାରିଟା ହାତ ରହିଛି, ଗୋଡ ରହିଛି, ମୁହଁ ରହିଛି, କିରୀଟ ରହିଛି, କୁଣ୍ଡଳ ରହିଛି, ମାଳା ପିନ୍ଧିଛନ୍ତି, ଏସବୁ ଜିନିଷ ଆମେ କେହି ଦେଖିପାରୁନୁ। ତାଙ୍କର ଯୋଉ ବ୍ୟକ୍ତିତ୍ୱଟାକୁ ଆମେ ଦେଖିପାରୁନୁ। ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ରହ୍ମଚାରୀ ବା ପରମାତ୍ମାବାଦୀ ଛାତ୍ରଗଣ ନିଜ ନିଜର ଉପଲବ୍ଧି ପକ୍ଷରେ ତର୍କ କରନ୍ତି, କିନ୍ତୁ ଯେଉଁମାନେ ଅଦ୍ୱୟ ସତ୍ୟର ପୂର୍ଣ୍ଣଦ୍ରଷ୍ଟା ଅଟନ୍ତି, ସେମାନେ ଭଲ ଭାବରେ ଜାଣନ୍ତି ଏଇ ତିନୋଟି ସ୍ୱରୂପ ଏକ ଅଦ୍ୱୟ ସତ୍ୟଙ୍କର ବିଭିନ୍ନ ଦୃଷ୍ଟିକୋଣରୁ ଦେଖାଯାଉଥିବା ବିଭିନ୍ନ ମନ୍ତବ୍ୟ ଅଟେ। କୁହାଯାଇଛି ଯେ ବ୍ରହ୍ମ ଅଙ୍ଗକାନ୍ତି ତାର ନିର୍ବିଶେଷ ପ୍ରକାଶ। ଏ ବ୍ରହ୍ମ ହଉଛନ୍ତି ଭଗବାନଙ୍କର ଅଙ୍ଗକାନ୍ତି। ସୂର୍ଯ୍ୟ ଜନ ଚର୍ମଚକ୍ଷେ ଜ୍ୟୋତିର୍ମୟ ଭାସେ। ବ୍ରହ୍ମ ଅଙ୍ଗକାନ୍ତି ତାର ନିର୍ବିଶେଷ ପ୍ରକାଶେ, ସୂର୍ଯ୍ୟ ଜନ ଚର୍ମଚକ୍ଷେ ଜ୍ୟୋତିର୍ମୟ ଭାସେ। ସୂର୍ଯ୍ୟଙ୍କୁ ଯେତେବେଳେ ନିଜେ ଆମ ଚର୍ମଚକ୍ଷୁରେ ଦେଖୁଛୁ, ତ ଜ୍ୟୋତିର୍ମୟ ଗୋଟେ ପିଣ୍ଡ ଭଳିଆ ଜଣା ପଡୁଛି କି ନାହିଁ? ସୂର୍ଯ୍ୟଙ୍କୁ ଆମେ ଦେଖିପାରୁନୁ। ତ ଠିକ ସେଇଭଳି ଭାବରେ ବ୍ରହ୍ମ ହଉଛନ୍ତି କିଏ? ଆଉ ବ୍ରହ୍ମ ହଉଛନ୍ତି ଭଗବାନଙ୍କର ଅଙ୍ଗକାନ୍ତି, ଭଗବାନଙ୍କର ନିର୍ବିଶେଷ ପ୍ରକାଶ। ବ୍ରହ୍ମ ସଂହିତାରେ କୁହାହେଇଛି, ଯସ୍ୟ ପ୍ରଭା ପ୍ରଭବତୋ ଜଗଦଣ୍ଡ କୋଟି କୋଟି ସ୍ୱଶେଷ ବସୁଧାଦି ବିଭୂତି ଭିନ୍ନମ ତଦ୍ ବ୍ରହ୍ମ ନିଷ୍କଲମ ଅନନ୍ତମ ଅଶେଷ ଭୂତମ ଗୋବିନ୍ଦମାଦି ପୁରୁଷମ ତମହಂ ଭଜାମି। କୋଟି କୋଟି ବ୍ରହ୍ମାଣ୍ଡେ ଯେ ବ୍ରହ୍ମେର ବିଭୂତି, ସେଇ ବ୍ରହ୍ମ ଗୋବିନ୍ଦେର ହୟ ଅଙ୍ଗକାନ୍ତି। ସେଇ ଗୋବିନ୍ଦ ଭଜି আমি ତେହ ମୋର ପତି, ତାହାର ପ୍ରସାଦେ ମୋର ହୟ ସୃଷ୍ଟି ଶକ୍ତି। ବ୍ରହ୍ମା କହୁଛନ୍ତି, ଭଗବାନ ତାଙ୍କର ବ୍ରହ୍ମ ସଂହିତାରେ ଭଗବାନଙ୍କର ଉଦ୍ଦେଶ୍ୟରେ ପ୍ରାର୍ଥନା କରିକି କହୁଛନ୍ତି ଯେ କୋଟି କୋଟି ଯୋଉ ବ୍ରହ୍ମାଣ୍ଡ ରହିଛି ଏବଂ ବ୍ରହ୍ମାଣ୍ଡ ମଧ୍ୟରେ ଯୋଉ ବ୍ରହ୍ମଙ୍କର ଯୋଉ ବିଭୂତି ରହିଛି, ସେଇ ବ୍ରହ୍ମ ସେ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ଅଙ୍ଗକାନ୍ତି ମାତ୍ର, ଏବଂ ସେ ଗୋବିନ୍ଦ ହଉଛନ୍ତି ମୋର ସର୍ବସ୍ୱ, ମୋର ପ୍ରାଣପତି। ତ ତାହାଙ୍କର କୃପାରୁ, ସେ ଗୋବିନ୍ଦଙ୍କର କୃପାରୁ ମୁଁ ସୃଷ୍ଟି ଶକ୍ତି ଲାଭ କରିଛି, ବ୍ରହ୍ମା କହୁଛନ୍ତି। ତ ତାହାର ଅଙ୍ଗେର ଶୁଦ୍ଧ କିରଣ ମଣ୍ଡଳ ଉପନିଷଦ କହେ ତାରେ ବ୍ରହ୍ମ ସୁନିର୍ମଳ। ଆଉ ଗୋଟେ ଜାଗାରେ ବର୍ଣ୍ଣନା କରାହେଇଛି ଯେ ଏଇଟା ଏଇ ଯୋଉ ବଦନ୍ତିତ ତତ୍ତ୍ୱ ବିଦଶର ଅନୁବାଦରେ, ପଦ୍ୟାନୁବାଦରେ କହୁଛନ୍ତି, ତାହାର ଅଙ୍ଗେର ଶୁଦ୍ଧ କିରଣ ମଣ୍ଡଳ, ଭଗବାନଙ୍କର ଯୋଉ ଅଙ୍ଗର ଶୁଦ୍ଧ କିରଣ ସେଟା ହଉଛି ଉପନିଷଦ କହେ ତାରେ ବ୍ରହ୍ମ ସୁନିର୍ମଳ, ତାକୁ ବ୍ରହ୍ମ ବୋଲି କୁହାହଉଛି। ଚର୍ମଚକ୍ଷେ ଦେଖେ ଯାଇଛେ ସୂର୍ଯ୍ୟ ନିର୍ବିଶେଷ। ସୂର୍ଯ୍ୟଙ୍କୁ କିରଣ ଦେଖିକି ଆମେ କଣ ବୁଝିପାରିବା? ସୂର୍ଯ୍ୟଙ୍କୁ ନ ଦେଖିଲେ ନିର୍ବିଶେଷ ବୋଲି ବୁଝିବା ନା। କିନ୍ତୁ ସୂର୍ଯ୍ୟ ଯେ ପ୍ରକାଶିତ, ସୂର୍ଯ୍ୟଙ୍କର ସ୍ୱରୂପ ରହିଛି, ସୂର୍ଯ୍ୟଙ୍କର ନିଜସ୍ୱ ମୂର୍ତ୍ତି ରହିଛି, ଦିବ୍ୟ ମୂର୍ତ୍ତି ରହିଛି, ସେ କଥା ଆମେ ତ ବୁଝିପାରୁନୁ କେବଳ ମାତ୍ର ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ମଣ୍ଡଳକୁ ଦେଖିକି ବା ସୂର୍ଯ୍ୟ କିରଣକୁ ଦେଖିକି। ଚର୍ମଚକ୍ଷେ ଦେଖେ ଯାଇଛେ ସୂର୍ଯ୍ୟ ନିର୍ବିଶେଷ, ଜ୍ଞାନ ମାର୍ଗ ଲଇତେ ନାରେ ତାହାର ବିଶେଷ। ଜ୍ଞାନ ମାର୍ଗରେ ଭଗବାନ ଶ୍ରୀକୃଷ୍ଣଙ୍କର ଯୋଉ ସ୍ୱରୂପକୁ ଉପଲବ୍ଧି କରିହେବ ନାହିଁ। ତ ଜ୍ଞାନ ମାର୍ଗରେ କେବଳ ମାତ୍ର ବ୍ରହ୍ମ ଉପଲବ୍ଧି କରାଯାଇ ପାରିବ ମ୍ୟାକ୍ସିମମ୍, ତା ଉପରେ କିଛି ଉପଲବ୍ଧି କରାଯାଇ ପାରିବ ନାହିଁ। ପରମାତ୍ମା ଜିହ ତିହ କୃଷ୍ଣের ଏକ ଅଂଶ, ଏବଂ ପରମାତ୍ମା ହଉଛନ୍ତି କଣ? ଭଗବାନ ଶ୍ରୀକୃଷ୍ଣଙ୍କର ଅଂଶ, ଏବଂ ସେ ସମସ୍ତଙ୍କର ଜୀବର ଆତ୍ମା ହୁଅନ୍ତି। ଆତ୍ମାର ଆତ୍ମା ହନ୍ କୃଷ୍ଣ ସର୍ବ ଅବତଂସ। ଏବଂ ଏ ଆତ୍ମାର ଆତ୍ମା ହଉଛନ୍ତି କିଏ? ଆତ୍ମାର ହୃଦୟରେ କିଏ ଅବସ୍ଥାନ କରୁଛନ୍ତି? ସର୍ବେଷୁ ସର୍ବେଷୁ ଚାହಂ ହୃଦୟ ସନ୍ନିବିଷ୍ଟ, ସମସ୍ତଙ୍କର ହୃଦୟରେ ମୁଁ ପରମାତ୍ମା ରୂପରେ ମୁଁ ବାସ କରୁଛି। ମତ ଶ୍ରୁତି ଜ୍ଞାନ ଅପୋହନମ ଚ, ଏବଂ ମୋ ପାଖରୁ ଶ୍ରୁତି, ବିଶ୍ରୁତି ଏବଂ ଜ୍ଞାନ ଆସିଥାଏ, ଭଗବାନଙ୍କ ପାଖରୁ ଆସିଥାଏ। ତ ଏଇ ଯୋଉ ଆତ୍ମା, ଏ ପରମାତ୍ମା, ଏ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପାଖରୁ ହିଁ ଆସିଛନ୍ତି।
ଶ୍ରୀକୃଷ୍ଣଙ୍କର ଅଂଶ ସ୍ୱରୂପ, ଲୋକାଲାଇଜଡ ପରମାତ୍ମା। ଭିନ୍ନ ଭିନ୍ନ ପ୍ରତ୍ୟେକଟା ଜୀବର ହୃଦୟରେ, ପ୍ରତ୍ୟେକଟା ଅଣୁପରମାଣୁରେ ପରମାତ୍ମା ରହିଛନ୍ତି। ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କ ଅଂଶ ସ୍ୱରୂପ। ଆଉ ଭଗବାନ କୃଷ୍ଣ ମାନେ କୃଷ୍ଣମେନ ମବହି ତ୍ୱମାତ୍ମାନମ ଅଖିଳାତ୍ମନାମ ଜଗଦ୍ଧିତାୟ ସୋପ୍ୟତ୍ର ଦେହି ବା ଭାତି ମାୟୟା। ଅଖିଳାତ୍ମାର ଆତ୍ମସ୍ୱରୂପ ବୋଲି ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବାକୁ ପଡିବ। ଅଖିଳ ଆତ୍ମାଙ୍କର ଆତ୍ମା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଜଗତର ହିତ କାମନା କରିକିରି ଭଗବାନ ଶ୍ରୀକୃଷ୍ଣ କଣ କରୁଛନ୍ତି ନା, ଏଇ ଯୋଉ ନର ଆକାରରେ, ମନୁଷ୍ୟ ଆକାରରେ ସେ ପ୍ରକଟିତ ହଉଛନ୍ତି ଜଗତରେ, କିନ୍ତୁ ସେ ମଣିଷ ନୁହନ୍ତି। ଅବଜାନାନ୍ତି ମାಂ ମୂଢା ମାନୁଷୀಂ ତନୁମାଶ୍ରିତା। ଭଗବାନ ମନୁଷ୍ୟ ଆକାର ନେଇକି ଅବତୀର୍ଣ୍ଣ ହେଇଥିଲେ ସୁଦ୍ଧା ଏବଂ ନରଲୀଳା କରୁଥିଲେ ସୁଦ୍ଧା ତାଙ୍କୁ ଆମେ ମଣିଷ ବୋଲି ଜ୍ଞାନ କରିବା ଅନୁଚିତ। ଯେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ମଣିଷ ଜ୍ଞାନ କରନ୍ତି, ସେମାନେ ହେଉଛନ୍ତି ମୂଢା। ପ୍ରଭୁପାଦ ଇଂରାଜୀରେ କହୁଛନ୍ତି ରାସ୍କେଲ। ଅବଜାନାନ୍ତି ମାಂ ମୂଢା ମାନୁଷୀಂ ତନୁମାଶ୍ରିତା। କିନ୍ତୁ ସେମାନେ ଭଗବାନଙ୍କର ଯୋଉ ପରମ ଯୋଉ ସ୍ଥିତି ରହିଛି, ଅବ୍ୟୟ ସ୍ଥିତି ରହିଛି, ସେ ଅବ୍ୟୟ ସ୍ଥିତିକୁ ଆମେ କେହି ଉପଲବ୍ଧି କରିପାରୁନୁ, କାରଣ ଆମର ମୂଢତା ବଶତଃ। କିନ୍ତୁ ଭଗବାନ ଦୟା କରିକିରି ଆମମାନଙ୍କ ପାଖରେ ପ୍ରକଟିତ ହେବା ପାଇଁ, ଆମମାନେ ଯେମିତି ତାଙ୍କୁ ବୁଝିପାରିବା, ତାଙ୍କ ଲୀଳା ଦର୍ଶନ କରିପାରିବା, ତାଙ୍କୁ ଉପଲବ୍ଧି କରିପାରିବା, ସେଥିପାଇଁ ସେ କଣ କରୁଛନ୍ତି, ଏଇ ଜଗତରେ ପ୍ରକଟିତ ହଉଛନ୍ତି, ମଣିଷ ଆକାରରେ ପ୍ରକଟିତ ହଉଛନ୍ତି, କିନ୍ତୁ ମଣିଷ ନୁହନ୍ତି। ବୁଝିପାରିଲେ କି? ସେ ହଉଛନ୍ତି ଭଗବାନ। ସକଳ ଆତ୍ମାର ଆତ୍ମା ଶ୍ରୀନନ୍ଦ ନନ୍ଦନ। ସମସ୍ତ ଆତ୍ମାଙ୍କର ଆତ୍ମା ହଉଛନ୍ତି ଭଗବାନ ନନ୍ଦ ନନ୍ଦନ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନମ। ଏବଂ ସର୍ବଲୋକ ଗତିପତି ଜୀବনের ଜୀବନ। ସମସ୍ତ ଜୀବନଙ୍କର ପରମ ଉତ୍ସ ହଉଛନ୍ତି, ସମସ୍ତ ଜୀବର ପରମ ଉତ୍ସ ହଉଛନ୍ତି ଭଗବାନ। ଅହಂ ସର୍ବସ୍ୟ ପ୍ରଭୁବ ମତ୍ତ ସର୍ବಂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାಂ ବୁଦ୍ଧ ଭାବ ସମନ୍ବିତା। ଜଗତ ନିସ୍ତାର ହେତୁ ମାୟା ନରବସେ, ଜଗତର ନିସ୍ତାର ପାଇଁକି ମନେ ହଉଛି ଯେ ମାୟା ଶରୀର ଧାରଣ କରୁଛନ୍ତି ବୋଲି ଭଗବାନଙ୍କୁ ମନେ ହଉଛି, କିନ୍ତୁ ପ୍ରକୃତ ପକ୍ଷରେ ଭଗବାନଙ୍କର ଏଇ ଶରୀର ମାୟା ଶରୀର ନୁହେଁ। ମାୟା ରୂପରେ ଆସିଛନ୍ତି, ମାୟା ଶରୀରରେ ଭଗବାନ ଆସିନାହାନ୍ତି। ମନେ ହଉଛି ଏଇଟା ମାୟା ଶରୀର, ମନେ ହଉଛି ଏଇଟା ଅଷ୍ଟ ଅଷ୍ଟ ଯୋଉ ଅଷ୍ଟ ଆଠଟା ଜଡ଼ ଜଗତର ଆଠଟା ଉପାଦାନରେ ତିଆରି ହେଇଛି। ଭୂମିରାପ ନଲୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତ୍ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। କିନ୍ତୁ ପ୍ରକୃତ ପକ୍ଷରେ ଭଗବାନଙ୍କର ସ୍ୱରୂପ ଏହି ଜଡ଼ ଜଗତର ଆଠଟା ଉପାଦାନରେ ତିଆରି ହେଇନାହିଁ। ଭଗବାନ ହଉଛନ୍ତି ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦି ଆଦି ଗୋବିନ୍ଦ ସର୍ବକାରଣ। କାରଣ ଭଗବାନଙ୍କର ଏଭଳି ସ୍ୱରୂପ। ଆଉ ଜଗତ ନିସ୍ତାର ହେତୁ ମାୟା ନର ବେଶେ ଦେହ ଧରି ଗୋପ ରୂପେ ବ୍ରହ୍ମ ପରକାଶେ। ପରମ ବ୍ରହ୍ମ ଏଭଳି ଭାବରେ ପ୍ରକାଶିତ ହେଇଛନ୍ତି। ଅର୍ଜୁନ ସ୍ୱୀକାର କରିଛନ୍ତି, ଆରେ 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 ବାବା, ମୁଁ ତ ଭାବୁଥିଲି ଆପଣ ମୋର ବନ୍ଧୁ, ଆପଣ ମୋର ସଖା, ସଖେ ଇତି ମତ୍ୱା ପ୍ରସବମ ଯଦୁକ୍ତମ, କିନ୍ତୁ ବର୍ତ୍ତମାନ ତ ମୁଁ ବୁଝିପାରୁଛି ଯେ ଆପଣ ହେଉଛନ୍ତି ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମಂ ଭବାନ ପୁରୁଷମ ଶାଶ୍ୱତମ ଦିବ୍ୟମ ଆଦି ଦେବମଜମ ବିଭୂମ ଆହୁସ୍ତଋଷୟ ସର୍ବେ ଦେବର୍ଷି ନାରଦସ୍ତଥା ଅସିତୋ ଦେବଳ ବ୍ୟାସ ସ୍ୱୟଂ ଚୈବ ବ୍ରବୀସି ମେ। ଏବଂ ଭଗବାନଙ୍କର ଏଇ ଯୋଉ ପରମ ବ୍ରହ୍ମଙ୍କର ଏଇ ଯୋଉ ପରମ ପ୍ରକାଶ, ଏଟାକୁ ସମସ୍ତେ ସ୍ୱୀକାର କରିଛନ୍ତି, ସମସ୍ତ ମୁନି ଋଷି ମାନେ ସ୍ୱୀକାର କରିଛନ୍ତି। ଶଙ୍କରାଚାର୍ଯ୍ୟ, ନିମ୍ବାର୍କାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ବିଷ୍ଣୁ ସ୍ୱାମୀ, ଚୈତନ୍ୟ ମହାପ୍ରଭୁ, ସମସ୍ତେ, ରାମାନୁଜାଚାର୍ଯ୍ୟ ସମସ୍ତେ ସ୍ୱୀକାର କରିଛନ୍ତି। ସମସ୍ତ ବେଦ ବେଦାନ୍ତ ପୁରାଣ ଇତିହାସରେ ସ୍ୱୀକୃତ ହେଇଛି। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରିଃ ସର୍ବତ୍ର ଗୀୟତେ। ଭଗବାନଙ୍କର ଗୁଣକୀର୍ତ୍ତନ କରାହେଇଛି ସବୁ ଜାଗାରେ। ସବୁ ଦେବତା ମାନେ ଏକଥା ସ୍ୱୀକାର କରୁଛନ୍ତି। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଶିବ ଇତ୍ୟାଦି ସମସ୍ତ ଦେବତା ମାନେ ଏକଥାକୁ ସ୍ୱୀକାର କରୁଛନ୍ତି। ଏବଂ ଭଗବାନ ମଧ୍ୟ ଦୟା କରିକି ବାର ବାର ଆମମାନଙ୍କୁ ଚେତେଇ ଦଉଛନ୍ତି ଯେ ବାବାରେ, ମୁଁ ହଉଛି ଭଗବାନ। ଭୋକ୍ତାରମ ଜଗତ ବସାମ ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାମ। ଆମ ସମସ୍ତଙ୍କର ସୁହୃଦ, ମଙ୍ଗଳାକାଂକ୍ଷୀ ବନ୍ଧୁ। ମୁଁ ହଉଛି ଭୋକ୍ତା, ସମସ୍ତ ଲୋକର ଭୋକ୍ତା। ଭୂଲୋକ, ଭୁବଲୋକ, ଜନଲୋକ, ତପଲୋକ, ମହଲୋକ, ସତ୍ୟଲୋକ, ବ୍ରହ୍ମଲୋକ, ବୈକୁଣ୍ଠ ଲୋକ, ଗୋଲୋକ, ସବୁ, ପାତାଳ, ବିତଳ, ତଳାତଳ, ସୁତଳ, ବେଳସ୍ୱର୍ଗ, ସମସ୍ତ କିଛି, ସମସ୍ତ ଲୋକର ମୁଁ ହଉଛି ପ୍ରକୃତ ମାଲିକ। ସମସ୍ତ ଯଜ୍ଞର ଭୋକ୍ତା ମୁଁ, କାରଣ ମୁଁ ସମସ୍ତ କିଛିର ମାଲିକ ଏବଂ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ ମଧ୍ୟ। ଏମିତି ନୁହେଁ ଯେ କେବଳ ମୁଁ ମାଲିକ, ମୁଁ ସମସ୍ତଙ୍କର ମଙ୍ଗଳାକାଂକ୍ଷୀ ବନ୍ଧୁ।
আমি হেন ବନ୍ଧୁ আর কে আছে তোমার। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, এনেছি ଔଷଧି ମାୟା ନାଶିବାର ଲାଗି, ହରିନାମ ମହାମନ୍ତ୍ର ଲଉ ତୁମି ମାଗି। ତ ଏଭଳି ଭାବରେ ଭଗବାନ ହଉଛନ୍ତି ଆମମାନଙ୍କର ପରମ ବନ୍ଧୁ, ସେଥିପାଇଁ ପ୍ରକାଶିତ ହଉଛନ୍ତି ଦେହ ଧରି ଗୋପ ରୂପେ ବ୍ରହ୍ମ ପ୍ରବେଶ। ତ ଏଇ ରାଜା ସେ କହୁଛନ୍ତି ଯେ ହେ ପରୀକ୍ଷିତ ମହାରାଜ, ତୁମକୁ ମୁଁ ନିଶ୍ଚିତ ଭାବରେ କହୁଛି ଯେ ଏଇ ନନ୍ଦସୁତ କୃଷ୍ଣ ପ୍ରଭୁ ସର୍ବମୟ। ଏଇ ଯେ ନନ୍ଦନନ୍ଦନ ଭଗବାନ ଶ୍ରୀକୃଷ୍ଣ, ଇଏ ହଉଛନ୍ତି ସର୍ବାଂଶୀ, ସର୍ବାବତାରୀ, ସର୍ବରସୈକ ନିଳୟ ଭଗବାନ। ତାଙ୍କ ଛଡା କେହି ଆଉ ଅନ୍ୟ କିଛି ଭଗବାନ ନୁହନ୍ତି। ଏକଲା ଈଶ୍ୱର କୃଷ୍ଣ, ଆର ସବ ଭୃତ୍ୟ। ତେଣୁ ପରମେଶ୍ୱର ଭଗବାନ ହଉଛନ୍ତି କୃଷ୍ଣ। ସେ ଭଗବାନ ବାଚ ବୋଲି କୁହାହଉଛି ଭଗବତ ଗୀତାରେ। ତ ଇଏ ହେଲା ଆପଣଙ୍କର କଣ ନା ଏଇ ଯୋଉ ଭଗବାନ ବ୍ରହ୍ମ ପରମାତ୍ମା ଏବଂ ଭଗବାନ ହିସାବରେ ଭଗବାନ ପରମ ସତ୍ୟ କିଭଳି ଭାବରେ ପ୍ରକାଶିତ ହଉଛନ୍ତି, ତ୍ରିବିଧ ପ୍ରକାଶ। କିନ୍ତୁ ଏଇ ଭଗବାନଙ୍କୁ ଆମେ କେମିତି ଲାଭ କରିପାରିବା? ଏ ଭଗବାନଙ୍କୁ ଜ୍ଞାନ ଏବଂ ଯୋଗ ଦ୍ୱାରା ଆମେ ଲାଭ କରିପାରିବା ନାହିଁ। ତାର ପରବର୍ତ୍ତୀ ଶ୍ଲୋକରେ କହୁଛନ୍ତି, ତତ୍ଶ୍ରଦ୍ଧାନା ପୁନୟୋ ଜ୍ଞାନ ବୈରାଗ୍ୟ ଯୁକ୍ତୟା ପଶ୍ୟନ୍ତ୍ୟାତ୍ମନି ଚାତ୍ମାନಂ ଭକ୍ତ୍ୟା ଶ୍ରୁତ ଗୃହୀତୟା। ଭାଗବତ ଧର୍ମ ପ୍ରତି ଯେଉଁ ମୁନିମାନଙ୍କର ଶ୍ରଦ୍ଧା ଥାଏ, ସେମାନେ ଶ୍ରବଣ ଭକ୍ତି ଦ୍ୱାରା ଜ୍ଞାନ ଓ ବୈରାଗ୍ୟ ଲାଭ କରନ୍ତି ତଥା ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଭକ୍ତିରେ ସମ୍ପନ୍ନ ହୋଇ ନିଜ ଅନ୍ତରରେ ବିଦ୍ୟମାନ ଆତ୍ମସ୍ୱରୂପ ପରମାତ୍ମାଙ୍କର ଦର୍ଶନ ପାଇଥାନ୍ତି। ଅର୍ଥାତ୍ ଭଗବାନ କୋଉଥିରେ ଭକ୍ତି ଦ୍ୱାରା ଭଗବାନ ପାଇଥାନ୍ତି। ଭକ୍ତି ବଶ ମାଧବ, ଭକ୍ତି ଦ୍ୱାରା ଉପଲବ୍ଧି ଭଗବାନଙ୍କର ଉପଲବ୍ଧି ହେଇଥାଏ। ପ୍ରଭୁପାଦ ବର୍ଣ୍ଣନା କରୁଛନ୍ତି ଯେ ଯେଉଁ ଜିଜ୍ଞାସୁ ଜ୍ଞାନଯୁକ୍ତ ଅଟେ ଏବଂ ଯେ ପ୍ରେମମୟୀ ସେବା ଏବଂ ଶ୍ରବଣ କରିବା ଦ୍ୱାରା ଯେ ବୈରାଗ୍ୟ ଲାଭ କରିଛି, ଅର୍ଥାତ୍ ତୀବ୍ର ବୈରାଗ୍ୟ ପ୍ରାପ୍ତ ହୋଇଛି, ସେ ଅଦ୍ୟ ସତ୍ୟଙ୍କୁ ଲାଭ କରିପାରିବ। ଅର୍ଥାତ୍ ଜ୍ଞାନ ଏବଂ ବୈରାଗ୍ୟଯୁକ୍ତ ଭକ୍ତି ଦ୍ୱାରା ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହେଇଛି, ସେଇ ବ୍ୟକ୍ତି ଭଗବାନଙ୍କୁ ଉପଲବ୍ଧି କରିପାରିବ। ଭକ୍ତି ଛଡା କେହି ଭଗବାନଙ୍କୁ ଉପଲବ୍ଧି କରିପାରିବ ନାହିଁ। ଭକ୍ତି ହେଉଛି ଭଗବାନଙ୍କୁ ଲାଭ କରିବାର ଏକମାତ୍ର ଉପାୟ। ଶାସ୍ତ୍ରରେ କୁହାହେଇଛି ଯେ ଏଇଛେ ଶାସ୍ତ୍ର କହେ କର୍ମ ଜ୍ଞାନ ଯୋଗ ତ୍ୟଜି, ଭକ୍ତିଏ କୃଷ୍ଣ ବଶ হয় ଭକ୍ତିଏ ତାରେ ଭଜି। ଅର୍ଥାତ୍ କର୍ମ ଦ୍ୱାରା ଏବଂ ଜ୍ଞାନ ଦ୍ୱାରା ଏବଂ ଯୋଗ ଦ୍ୱାରା ଭଗବାନଙ୍କୁ ଲାଭ କରାଯାଇ ପାରିବନି। ସେଥିପାଇଁ ଶ୍ରୀଲ ନରୋତ୍ତମ ଦାସ ଠାକୁର କହୁଛନ୍ତି ଜ୍ଞାନକାଣ୍ଡ, କର୍ମକାଣ୍ଡ, ଜ୍ଞାନକାଣ୍ଡ সকলে ବିଷୟର ଭାଣ୍ଡ ଅମୃତ ବଲିଆ ଯେବା ଖାଏ। ଅର୍ଥାତ୍ ଜ୍ଞାନ ଏବଂ କର୍ମକୁ ତ୍ୟାଗ କରିବାକୁ ପଡିବ, ଜ୍ଞାନ କର୍ମକୁ ପରିହାର କରିବାକୁ ପଡିବ ଏବଂ କଣ କରିବାକୁ ପଡିବ? କର୍ମ, ଜ୍ଞାନ, ଯୋଗ ଏ ତିନିଟାକୁ ତ୍ୟାଗ କରିକରି କଣ କରିବେ ନା ଭକ୍ତିକୁ ଯାଜନ କରିବେ, ଭକ୍ତିର ଅଭ୍ୟାସ କରିବେ, ଭକ୍ତିର ଅନୁସରଣ କରିବେ। କାରଣ ଭକ୍ତି ଦ୍ୱାରା ଭଗବାନ ବଶୀଭୂତ ହୋଇଥାନ୍ତି। ଅତଏବ ଭକ୍ତି ଦ୍ୱାରା ତାଙ୍କର ଭଜନ କରିବା ଉଚିତ। ନ ସାଧୟତି ମାମ ଯୋଗୋ ନ ସାଂଖ୍ୟମ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗୋ ଯଥା ଭକ୍ତି ମମର୍ଜିତା। ଶ୍ରୀମଦ୍ ଭାଗବତ ର ଏକାଦଶ ସ୍କନ୍ଧରେ କୁହାହେଇଛି ଯେ ଭକ୍ତିଆହಂ, ଭଗବାନ କହୁଛନ୍ତି ଯେ ନ ସାଧୟତି ମାମ ଯୋଗ, ମୁଁ ଅନ୍ୟ କୌଣସି ଦ୍ୱାରା ମତେ କେହି ବଶ କରିପାରିବେନି। ଗୁହ୍ୟ କଥା କହି ଶୁଣ ଉଦ୍ଧବ ତୁମାରେ, ସାଂଖ୍ୟ ଯୋଗେ ବଶ ମୋରେ କରିତେ ନା ପାରେ। ସାଂଖ୍ୟ ଯୋଗ ମତେ ବଶୀଭୂତ କରିପାରିବ ନାହିଁ। କୋଉ ସାଂଖ୍ୟ ଯୋଗ? ନାସ୍ତିକ ସାଂଖ୍ୟ ଯୋଗ। ଆଉ କପିଳ ମୁନି ଭଗବାନ ଯେ ଭଗବାନଙ୍କର ଅବତାର ଯୋଉ କପିଳ ମୁନି ସାଂଖ୍ୟ ଯୋଗ ଯେ ପ୍ରକାଶ କରିଛନ୍ତି, ସେଟା ହଉଛି ପ୍ରକୃତ ପକ୍ଷରେ ଭକ୍ତି ଯୋଗ। ସେଇ ସାଂଖ୍ୟ ଯୋଗ ହଉଛି ଭକ୍ତି ଯୋଗ। କିନ୍ତୁ ନାସ୍ତିକ କପିଳ ଜଣେ ଅଛନ୍ତି, ତା ସେଇ ଭକ୍ତି ଯୋଗ, ସେଇ ଯୋଉ ସାଂଖ୍ୟ ଯୋଗ, ସେଟା ଭକ୍ତି ଯୋଗ ନୁହେଁ। ସେଭଳିଆ ସାଂଖ୍ୟ ଯୋଗରେ ଭଗବାନଙ୍କୁ କେବେ ଲାଭ କରିପାରିବେ ନାହିଁ। ଦାନ, ବ୍ରତ, ତପ, ତ୍ୟାଗ, ସ୍ୱଧର୍ମ ଆଚାର, ଦାନ ଦ୍ୱାରା, ବ୍ରତ ଦ୍ୱାରା, ତପସ୍ୟା ଦ୍ୱାରା, ତ୍ୟାଗ କରିବା ଦ୍ୱାରା ଏବଂ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରିବା ଦ୍ୱାରା ମଧ୍ୟ ଏସବୁ ପାରେ ମୋରେ ବଶ କରିବା। ଏ ସମସ୍ତ ବିଷୟ ମତେ ବଶୀଭୂତ କରି ପାରେ ନାହିଁ। ଭଗତେର ବଶ আমি ଭଗତି କାରଣେ, ଭକ୍ତ ଦ୍ୱାରା ବଶୀଭୂତ ହେଇଥାଏ, କାରଣ ସେମାନଙ୍କର ଭକ୍ତି ଦ୍ୱାରା ମୁଁ ଭକ୍ତର ଭକ୍ତି ଦ୍ୱାରା ମୁଁ ବଶୀଭୂତ ହେଇଥାଏ। ଅନ୍ୟ ମରେ ବାନ୍ଧିତେ ନା ପାରେ ଭକ୍ତି ବିନା, ଏବଂ ଅନ୍ୟ କୌଣସି ବ୍ୟକ୍ତି ମତେ ଭକ୍ତି ଛଡା କେହି ମତେ ବାନ୍ଧି ପାରିବେନି। ଯଶୋଦା ମାତା ଯେ କୃଷ୍ଣଙ୍କୁ ବାନ୍ଧିଥିଲେ, ଏକମାତ୍ର ଭକ୍ତିର ରଜ୍ଜୁରେ ତାଙ୍କୁ ବାନ୍ଧିଥିଲେ। ଭକତ ବାନ୍ଧିତେ ପାରେ ମୋରେ ଭକ୍ତି ପାଶେ, ଭଗତର ପ୍ରିୟ ମୁଇଁ ଥାକି ଭକ୍ତି ରସେ। ଭକ୍ତ ମତେ ଭକ୍ତି ରଜ୍ଜୁରେ, ଭକ୍ତିର ପାଶରେ ମତେ ବାନ୍ଧି ପାରେ, ଏବଂ ଭଗତ ମୁଁ ହଉଛି ଭକ୍ତମାନଙ୍କର ପ୍ରିୟ, ଏବଂ ମୁଁ ଭକ୍ତି ରସରେ, ଭକ୍ତମାନଙ୍କର ଭକ୍ତି ରସରେ ମୁଁ ନିମଜ୍ଜିତ ଥାଏ। ମତେ ଭକ୍ତି ନିଷ୍ଠା ହଇଲେ ଜନ୍ମଦୋଷ ହରେ। ମୋ ପ୍ରତି ଯଦି ଲୋକ ଯଦି ଭକ୍ତି ଏବଂ ନିଷ୍ଠା ବଢିବ, ତାହେଲେ ଯଦି ଜନ୍ମ ଦୋଷ ଯଦି କିଛି ଥାଏ, ଜନ୍ମ ଦୋଷ ମାନେ କଣ? ଯଦି କେହି ହୁଏତ ଚଣ୍ଡାଳ ଘରେ ଜନ୍ମ ଗ୍ରହଣ କରିଛି, କେହି ହୁଏତ ନିମ୍ନ ଜାତିରେ ଜନ୍ମ ଗ୍ରହଣ କରିଛି, ସେଟା ବଡ କଥା ନୁହେଁ। କିନ୍ତୁ ଭକ୍ତି ଦ୍ଵାରା ଏଇ ଜନ୍ମଦୋଷ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଶୁଦ୍ଧ ହେଇଯିବ।
ହରି ବୋଲ।
ହଇଲେ ଜନ୍ମ ଦୋଷ ହରେ, ସପାକ ଚଣ୍ଡାଳ ପାପ ପାମର ଉଦ୍ଧାରେ। ଏବଂ ସପାକ ମାନେ ଯେ କୁକୁରକୁ ରାନ୍ଧିକି ଖାଆନ୍ତି ଯେଉଁମାନେ, ମାନେ ଯେଉଁମାନେ କୁକୁର ଭୋଜି, କୁକୁର ଭୋଜିକୁ ଚଣ୍ଡାଳ ବୋଲି କହନ୍ତି। ଏଭଳି ଭାବରେ ଯେଉଁମାନେ ପାପିଷ୍ଠ ପାମର ଅଛନ୍ତି, ଏମାନେ ମଧ୍ୟ ଏ ଭକ୍ତି ଦ୍ଵାରା ସମସ୍ତେ ଉଦ୍ଧାର ପାଇଯାଆନ୍ତି। ଅତଏବ ଭକ୍ତି ଦ୍ଵାରା ହିଁ କେବଳ ଭଗବାନ ବଶୀଭୂତ ହୁଅନ୍ତି, ଭକ୍ତି ବଶ ମାଧବ। ଏବଂ ଗତକାଲି ଆମେ ମାନେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଏଇ ଭକ୍ତି ଦ୍ଵାରା ଭଗବାନ ବଶୀଭୂତ ହୁଅନ୍ତି, ଏବଂ ଏଇ ଯୋଉ ବର୍ଣ୍ଣାଶ୍ରମ ସିଷ୍ଟମ ଯାହା ବି କରାହେଇଛି, ଭଗବାନ କରିଛନ୍ତି, ଚତୁର୍ବର୍ଣ୍ଣମୟା ସିଷ୍ଟମ ଗୁଣକର୍ମ ବିଭାଗ ସହ, ଏହାର ଏକମାତ୍ର ଉଦ୍ଦେଶ୍ୟ କାହିଁକି ତିଆରି କରାହେଇଛି? ଭଗବାନଙ୍କର ଉଦ୍ଦେଶ୍ୟ କଣ? ଅତଃ ପୁମ୍ଭି ଦ୍ୱିଜ ଶ୍ରେଷ୍ଠା ବର୍ଣ୍ଣାଶ୍ରମ ବିଭାଗ ସହ ସ୍ୱନୁଷ୍ଠିତସ୍ୟ ଧର୍ମସ୍ୟ ସଂସିଦ୍ଧିର ହରିତୋଷଣମ। ସେ କହୁଛନ୍ତି, ହେ ସନକାଦି ଋଷିଗଣ, ବର୍ଣ୍ଣାଶ୍ରମ ବିଭାଗ ଅନୁସାରେ ଯଥୋଚିତ ରୂପେ ନିଜ ନିଜର ଧର୍ମ ଆଚରଣ କଲେ ଭଗବାନ ପ୍ରସନ୍ନ ହୁଅନ୍ତି। କିନ୍ତୁ ଏକାଗ୍ର ମନରେ ଭକ୍ତବତ୍ସଳ ଭଗବାନଙ୍କୁ ନିତ୍ୟ ନିରନ୍ତର ଶ୍ରବଣ, କୀର୍ତ୍ତନ, ଧ୍ୟାନ, ଆରାଧନା କରିବା ସହିତ ନିଜର ସମସ୍ତ କର୍ମ ଭଗବତ ପ୍ରୀତ୍ୟର୍ଥ କରିବା ଉଚିତ। କେବଳ ମାତ୍ର ବର୍ଣ୍ଣାଶ୍ରମରେ ଯଦି ଭକ୍ତିକୁ ବାଦ ଦେଇ ଦେଇକି, ପରିତୋଷଣକୁ ବାଦ ଦେଇ ଦେଇକି କେବଳ ମାତ୍ର ନିଜର ବ୍ରାହ୍ମଣ୍ୟ ଧର୍ମରେ, କ୍ଷତ୍ରିୟ ଧର୍ମରେ ଆପଣ ଯଦି ରହିବେ, ବା ବୈଶ୍ୟ ଧର୍ମରେ ବା ଶୂଦ୍ର ଧର୍ମରେ ରହିବେ, ବା କେବଳ ବ୍ରହ୍ମଚର୍ଯ୍ୟ ଆଲୋଚନା ମାନେ ଇଏ କରିବେ, କେବଳ ମୁଁ ବ୍ରହ୍ମଚାରୀ, ଆରେ ଆମମାନଙ୍କ ଅପେକ୍ଷା ସିଂହ ଆହୁରି ଭଲ ବ୍ରହ୍ମଚାରୀ। ସିଂହ ମୁଁ ଶୁଣିଛି ସେ ସାରା ବର୍ଷ ଭିତରେ ମାତ୍ର ଥରେ ସେ ସେକ୍ସ ଲାଇଫ ମେଣ୍ଟେନ କରେ, ସେଟା ବି ବଡ କଥା ନୁହେଁ। ବା ମୁଁ ଗୃହସ୍ଥ ବା ମୁଁ ସନ୍ନ୍ୟାସୀ, ସନ୍ନ୍ୟାସୀ ମଧ୍ୟ ଯଦି ଭକ୍ତି ଶୂନ୍ୟ ହେଇଯାଏ, ଭକ୍ତି ଯାଜନ ନ କରେ, ସେ ସନ୍ନ୍ୟାସୀ ମଧ୍ୟ କୃଷ୍ଣଙ୍କୁ ପାଇପାରିବନି। ତେଣୁ ବର୍ଣ୍ଣ ଏବଂ ଆଶ୍ରମ ଧର୍ମ ଭକ୍ତିବିହୀନ ଯଦି ହୁଏ, ତାହେଲେ ସେ ବର୍ଣ୍ଣାଶ୍ରମ ଧର୍ମ କଡ଼ାକଡ଼ି ଭାବରେ ପାଳନ କରିଥିଲେ ମଧ୍ୟ ସେ କୃଷ୍ଣଙ୍କୁ ବଶୀଭୂତ କରିପାରିବେ ନାହିଁ। ସେଥିପାଇଁ କିନ୍ତୁ ବର୍ଣ୍ଣାଶ୍ରମର ଉଦ୍ଦେଶ୍ୟ କଣ? ବର୍ଣ୍ଣାଶ୍ରମର ଉଦ୍ଦେଶ୍ୟ ହେଉଛି, ଏଠି ପ୍ରଭୁପାଦ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ବର୍ଣ୍ଣାଶ୍ରମର ଉଦ୍ଦେଶ୍ୟ। ହେ ଦ୍ୱିଜଶ୍ରେଷ୍ଠ, ତେଣୁ ସିଦ୍ଧାନ୍ତ ଦିଆଯାଉଛି ଯେ ବ୍ୟକ୍ତି ବର୍ଣ୍ଣ ଅର୍ଥାତ୍ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆଶ୍ରମ, ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ ବିଭାଗ ଅନୁସାରେ ନିଜ ନିଜର ନିର୍ଦ୍ଦିଷ୍ଟ ଧର୍ମ ପାଳନ କରିବା ଦ୍ୱାରା ଯେଉଁ ସର୍ବୋଚ୍ଚ ପୂର୍ଣ୍ଣତା ବା ସିଦ୍ଧି ପ୍ରାପ୍ତ ହୁଏ, ତାହା ହରିତୋଷଣ ଅଟେ। ଅର୍ଥାତ୍ ଏଇ ବର୍ଣ୍ଣାଶ୍ରମ ଧର୍ମ ମାଧ୍ୟମରେ ଭଗବାନ ଶ୍ରୀହରିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏକାନ୍ତ ପ୍ରଚେଷ୍ଟା କରିବା ଉଚିତ। ଯେ ଯୋଉ ବର୍ଣ୍ଣରେ ଥାଉ ନା କାହିଁକି, ଯେ ଯୋଉ ଆଶ୍ରମରେ ଥାଉ ନା କାହିଁକି, ତାର ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହବ ସେ କେମିତି ଭଗବାନଙ୍କୁ ସନ୍ତୁଷ୍ଟ କରିବ, ଭଗବାନଙ୍କର ସନ୍ତୁଷ୍ଟ ପାଇଁ ସମସ୍ତ କର୍ମ ସମ୍ପାଦନ କରିବ। ଏବଂ ଭଗବାନଙ୍କୁ କେମିତି ଭାବରେ ସନ୍ତୁଷ୍ଟ କରିବ? ଭକ୍ତି ଦ୍ୱାରା ସନ୍ତୁଷ୍ଟ କରିବ। ଯେ ଯେଇ ଆଶ୍ରମରେ ଥାଉ ନା କାହିଁକି, ତାକୁ ଭକ୍ତି ଯାଜନ କରିବାକୁ ପଡିବ। ଏବଂ ଭକ୍ତି କଣ? ଭକ୍ତି ହଉଛି ନବଧା ଭକ୍ତି କଥା କୁହାହଉଛି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦସେବନମ ଅର୍ଜନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଯେଉଁ ବର୍ଣ୍ଣରେ ଥାଉ ନା କାହିଁକି, ତାକୁ ହରିନାମ କରିବାକୁ ପଡିବ। ବ୍ରାହ୍ମଣ ହଉ, କ୍ଷତ୍ରିୟ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ବ୍ରହ୍ମଚାରୀ ହୁଅନ୍ତୁ, ଗୃହସ୍ଥ ହୁଅନ୍ତୁ, ବାନପ୍ରସ୍ଥ ହୁଅନ୍ତୁ, ସନ୍ନ୍ୟାସୀ ହୁଅନ୍ତୁ, ତାଙ୍କୁ ହରିନାମ କରିବାକୁ ପଡିବ।
ହରି କଥା ଶ୍ରବଣ କରିବାକୁ ପଡିବ, ତାକୁ ପ୍ରସାଦ ଭୋଜନ କରିବାକୁ ପଡିବ। ବ୍ରାହ୍ମଣ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ସମସ୍ତେ ପ୍ରସାଦ ଭୋଜନ କରିବେ। ଏଇ ଶ୍ଲୋକରେ କୁହାଯାଉଛି 14 ନମ୍ବର ଶ୍ଲୋକରେ ଯେ ତସ୍ମାଦ୍ ଏକେନ ମନସା ଭଗବାନ ସାତ୍ୱତାಂ ପତିଃ ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ଧ୍ୟେୟ ପୂଜ୍ୟଶ୍ଚ ନିତ୍ୟଦା। ତେଣୁ ଭକ୍ତମାନେ ସେ ଯୋଉ ବର୍ଣ୍ଣ ବା ଯୋଉ ଆଶ୍ରମରେ ଥାନ୍ତୁ ନା କାହିଁକି, ତେଣୁ ଭକ୍ତମାନେ ନିରନ୍ତର ଏକାଗ୍ର ଚିତ୍ତରେ ସେମାନଙ୍କର ଏକମାତ୍ର ରକ୍ଷକ ସେଇ ପରମପୁରୁଷ ଭଗବାନଙ୍କର ଲୀଳା କୀର୍ତ୍ତନ, ଭଗବାନଙ୍କର ଲୀଳା କୀର୍ତ୍ତନ, ସ୍ମରଣ ଏବଂ ପୂଜନ କରିବା ଉଚିତ। ଭଗବାନଙ୍କର ଲୀଳା ଶ୍ରବଣ, କୀର୍ତ୍ତନ, ସ୍ମରଣ ଏବଂ ପୂଜନ କରିବା ଉଚିତ। ଏବଂ ଶ୍ରବଣ, ଭଗବାନଙ୍କର ଯୋଉ ଶ୍ରବଣ ଜିନିଷଟା କର୍ମ ଏବଂ ଜ୍ଞାନକୁ ଛିନ୍ନ କରେ। ଭଗବାନଙ୍କର କଥା ଶୁଣିବାଟା, ପ୍ରତ୍ୟେକ ବ୍ୟକ୍ତି କର୍ମବନ୍ଧନ ଦ୍ୱାରା ଲିପ୍ତ ହେଇଥାନ୍ତି। ପ୍ରତ୍ୟେକଟି ବ୍ୟକ୍ତି କେହି କର୍ମକୁ ଏଡ଼େଇ ପାରିବେନି। ବ୍ରହ୍ମ ସଂହିତାରେ କୁହାହୋଇଛି, ଯସ୍ତୀନ୍ଦ୍ର ଗୋପ ମଥବେନ୍ଦ୍ର ମହୋସ କର୍ମ ବନ୍ଧାନ ରୂପ ଫଳ ଭାଜନ ମାତନୋତି କର୍ମାଣି ନିର୍ଦହତି କିନ୍ତୁ ଚ ଭକ୍ତି ଭାଜାମ ଗୋବିନ୍ଦ ମାଦି ପୁରୁଷମ ତମହಂ ଭଜାମି। ଯେ ଇନ୍ଦ୍ର ଗୋପ ମାନେ ଜୁଳୁଜୁଳିଆ ପୋକ, ଜୁନାକି ପୋକ ଠାରୁ ଆରମ୍ଭ କରିକି ସ୍ୱର୍ଗ ରାଜା ଇନ୍ଦ୍ର ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ନିଜର କର୍ମଫଳ ଭୋଗ କରିବାକୁ ପଡେ। ସେଥିପାଇଁ ଭକ୍ତମାନେ କହୁଛନ୍ତି ହଁ ଭୋଗ କରିବାକୁ ପଡେ। କିନ୍ତୁ ଯୋଉମାନେ ଭକ୍ତି କରନ୍ତି, କର୍ମାଣି ନିର୍ଦହତି କିନ୍ତୁ ଚ ଭକ୍ତି ଭାଜାମ, କିନ୍ତୁ ଯୋଉମାନେ ଭକ୍ତି ଯାଜନ କରନ୍ତି, ଯୋଉମାନେ ଭଗବାନଙ୍କର ଚରଣରେ ଭକ୍ତି ନିବେଦନ କରନ୍ତି, ସେମାନଙ୍କୁ କିନ୍ତୁ କର୍ମର ଫଳ ଭୋଗ କରିବାକୁ ପଡେ ନାହିଁ। ଯଦିଓ ସେମାନେ କର୍ମଫଳକୁ ଏଡ଼େଇବା ପାଇଁ ଭକ୍ତି କରୁନାହାନ୍ତି, ବରଂ ସେମାନେ କହୁଛନ୍ତି କଣ, ଯଦ୍ ଯଦ୍ ଭାବ୍ୟಂ ଭବତୁ ଭଗବାନ ପୂର୍ବ କର୍ମାନୁରୂପମ। ହେ ପ୍ରଭୁ, ମୋର ପୂର୍ବ ଜନ୍ମର କର୍ମ ଅନୁସାରେ ବା ମୋର ଏଇ ଜନ୍ମର କୁକର୍ମ ସୁକର୍ମ ଅନୁସାରେ ମତେ ଯାହା କିଛି ପୁଣ୍ୟ ଏବଂ ପାପର ଫଳ ଭୋଗ କରିବାକୁ ପଡେ, ମୁଁ ସେଇଟା କରିବା ପାଇଁ ପ୍ରସ୍ତୁତ ଅଛି। ନିଜ କର୍ମ ଗୁଣ ଦୋଷେ ଯେ ଯେ ଜନ୍ମ ପାଏ, କିନ୍ତୁ ମୋର ପ୍ରଭୁ ଏକମାତ୍ର ଉଦ୍ଦେଶ୍ୟ, ମୋର ପ୍ରାର୍ଥନୀୟ ବସ୍ତୁ କଣ? ନାସ୍ତା ଧର୍ମେ ନବସୁରିଚୟେ ନୈବ କାମ ଉପଭୋଗେ ଯଦ୍ ଯଦ୍ ଭାବ୍ୟಂ ଭବତୁ ଭଗବନ୍ ପୂର୍ବ କର୍ମାନୁରୂପମ୍ ଏତତ୍ ପ୍ରାର୍ଥ୍ୟಂ ମମ ବହୁମତಂ ଜନ୍ମ ଜନ୍ମାନ୍ତରେପି। କିନ୍ତୁ ହେ ପ୍ରଭୁ, ମୋର ଜନ୍ମ ଜନ୍ମାନ୍ତରରେ ମୋର କଣ ଦରକାର? ମୋର ପ୍ରାର୍ଥନୀୟ ବସ୍ତୁ ହଉଛି କଣ ନା ତତ୍ପାଦାମ୍ବୋରୁଭଯୁଗଗତାಂ ଭକ୍ତି ନିଶ୍ଚଳା ଭକ୍ତିରସ୍ତୁ। ଆପଣଙ୍କର ଚରଣ କମଳରେ ମୋର ଯେମିତି ନିଶ୍ଚଳା ଭକ୍ତି ରୁହେ, ଆପଣ ଏଇ ମୋର ପ୍ରାର୍ଥନାଟାକୁ ମଞ୍ଜୁର କରିଦିଅନ୍ତୁ। ଦେବୀ ବା ଭୁବି ବା ମମାସ୍ତୁ ବାସୁ ନରକେ ବା ନରକନ୍ତକ ପ୍ରକାମମ୍ ଅବଧୀରିତ ଶାରଦାର ବିନ୍ଦୁ ଚରଣତେ ମରଣେ ବି ଚିନ୍ତୟାମି। ହେ ପ୍ରଭୁ, ମୁଁ ଏଇ ପୃଥିବୀରେ ରୁହେ ବା ସ୍ୱର୍ଗରେ ରୁହେ, ଦେବୀ ବା ଭୁବି ବା ମମାସ୍ତୁ ବାସ, ବା ମୋର ଯୋଉଠି ବାସସ୍ଥାନ ରହିଛି ସେଇଠି ମୁଁ ରୁହେ, ସେଥିରେ ମୋର ଆପତ୍ତି ନାହିଁ। ନରକେ ବା ନରକାନ୍ତକ ପ୍ରକାମମ୍, ବା ନରକରେ ମୁଁ ବାସ କରେ ନା କାହିଁକି, ଅବଧୀରିତ ଶାରଦାର ବିନ୍ଦୁ, ଏଇ ଶରତ ଚନ୍ଦ୍ର ସଦୃଶ ଭଗବାନ, ମୁଖମଣ୍ଡଳ ବିଶିଷ୍ଟ ଭଗବାନ, ଚରଣତେ ମରଣେ ବି ଚିନ୍ତୟାମି। ଯେମିତି ମୁଁ ଆପଣଙ୍କର ଚରଣ ମରଣରେ ମଧ୍ୟ, ମୁଁ ମରଣ ସମୟରେ ମଧ୍ୟ ମୁଁ ଚିନ୍ତା କରିପାରେ। ମରଣ ହଉଛି ସବୁଠାରୁ ବହୁତ କଠିନ ସମୟ, ବହୁତ କଠିନ ସମୟ। ତାରି ଭିତରେ ଭଗବାନଙ୍କ ସ୍ମରଣ କରିବା ବହୁତ କଷ୍ଟ। ସେ କହୁଛନ୍ତି ଯଦି ଯେତେ କଷ୍ଟ ହଉନା କାହିଁକି, ଯେତେ ଅସୁବିଧାରେ ଥାଏ ନା କାହିଁକି, ନରକରେ ଥାଏ ବା ସ୍ୱର୍ଗରେ ଥାଏ, ଯେମିତି ଆପଣଙ୍କର ଚରଣ ମୁଁ ସ୍ମରଣ କରିବି। ଚରଣ ସ୍ମରଣ କରିବାଟା କଣ? ଏଇଟା ହଉଛି ଭକ୍ତିର ଅଙ୍ଗ। ଏଇଟା ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ, ସ୍ମରଣର ମହିମା ରହିଛି। ମାଧବ ମାଧବ ବାଚି ମାଧବ ମାଧବ ହୃଦି ସ୍ମରନ୍ତି ସାଧବ ସର୍ବେ ସର୍ବକାର୍ଯ୍ୟେଷୁ ମାଧବମ। ଯେଉଁମାନେ ସ୍ମରଣ କରିବେ, ଲାଭସ୍ତେଷାମ ଜୟସ୍ତେଷାମ କୁତସ୍ତେଷାମ ପରାଭବ ୟେଷାମ ଇନ୍ଦିବର ଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନ। ମଙ୍ଗଳମ ଭଗବାନ ବିଷ୍ଣୁର ମଙ୍ଗଳମ ମଧୁସୂଦନ ମଙ୍ଗଳମ ହୃଷିକେଶୋୟମ ମଙ୍ଗଳାୟତନୁ ହରି। ବିଷ୍ଣୁ ଚାରଣ ମାତ୍ରେଣ କୃଷ୍ଣସ୍ୟ ସ୍ମରଣାଦରେ। ବିଷ୍ଣୁଙ୍କର ନାମ ଉଚ୍ଚାରଣ କରୁ କରୁ କୃଷ୍ଣଙ୍କର ସ୍ମରଣ ହବ। କାହିଁକି ଆମେ ମାନେ ଭଗବାନଙ୍କର ନାମ କରୁଛୁ? କାରଣ କୃଷ୍ଣଙ୍କୁ ସ୍ମରଣ କରିବା ପାଇଁ।
ଶାସ୍ତ୍ରରେ ମାତ୍ର ଦୁଇଟା ନିୟମ ରହିଛି। ବାକି ଯେତେ ପ୍ରକାର ନିୟମ, ନୀତି ନିୟମ ନାହିଁ, ନିୟମ କାନୁନ ଗୁଡାକ ରହିଛି, ଏଇ ଦୁଇଟା ନିୟମରେ ଏମାନେ ସମସ୍ତେ ଅନୁଗତ। ସେ ନିୟମଟା କଣ? ଗୋଟିଏ ଡୁ ଅଛି ଆଉ ଗୋଟେ don't do ଅଛି। ସେ ଗୋଟିଏ ଡୁ ହଉଛି କି ସ୍ମର୍ତବ୍ୟମ ସତତମ ବିଷ୍ଣୁ, ଭଗବାନ ସ୍ମରଣ, ସବୁବେଳେ ଭଗବାନଙ୍କୁ ସ୍ମରଣ କରିବ। ଏବଂ ନିଷେଧ କଣ କରାହେଇଛି? ଏଇଟା ହଉଛି ବିଧି। ଭଗବାନଙ୍କୁ ସ୍ମରଣ କରିବାଟା ହଉଛି ବିଧି। ଆଉ ନିଷେଧ ହଉଛି କଣ ନା ବିସ୍ମର୍ତବ୍ୟ ନ ଜାତୁଚିତ, ତାଙ୍କୁ କୌଣସି ସମୟରେ ବିସ୍ମୃତ ହେବ ନାହିଁ, ବିସ୍ମରଣ ହେବ ନାହିଁ। ଭଗବାନଙ୍କୁ ସବୁ ସମୟରେ ସ୍ମରଣ କରିବ। ଭଗବାନଙ୍କର ସ୍ମରଣ କଲେ କଣ ହବ? ସେଥିପାଇଁ କୁହାହଉଛି ଯେ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ହୃଷିକେଶ ମଙ୍ଗଳାୟତନ ହରି ବିଷ୍ଣୁ ଚାରଣ ମାତ୍ରେଣ କୃଷ୍ଣସ୍ୟ ସ୍ମରଣାଧରେ ସର୍ବ ବିଘ୍ନାନି ନଶ୍ୟନ୍ତି। ସମସ୍ତ ପ୍ରକାର ବିଘ୍ନ ନାଶ ହେଇଯିବ। ମଙ୍ଗଳମ ସ୍ୟାନ ସଂଶୟ, ନିଶ୍ଚିତ ଭାବରେ ମଙ୍ଗଳ ହବ, ଏଥିରେ କୌଣସି ସନ୍ଦେହ ନାହିଁ। ପୁଣ୍ଡରୀକାକ୍ଷମ ଗୋବିନ୍ଦମ ମାଧବାଦିಂ ଚ ସ୍ମରେତ୍ ତସ୍ୟ ସ୍ୟାନ୍ ମଙ୍ଗଳମ ସର୍ବ କର୍ମାଦୌ ବିଘ୍ନନାଶନମ। ମଙ୍ଗଳାୟତନମ କୃଷ୍ଣମ ଗୋବିନ୍ଦମ ଗରୁଡ଼ଧ୍ୱଜମ ମାଧବମ ପୁଣ୍ଡରୀକାକ୍ଷମ ବିଷ୍ଣୁମ ନାରାୟଣମ ହରିମ ବାସୁଦେବମ ଜଗନ୍ନାଥମ ଅଚ୍ୟୁତମ ମଧୁସୂଦନମ ତଥା ମୁକୁନ୍ଦନନ୍ତାଦୀନ ୟସ୍ମରେତ ପ୍ରଥମମ ସୁଧି। ଭଗବାନଙ୍କର ଅନନ୍ତ ନାମ ରହିଛି। ସେ ସମସ୍ତ ନାମ ଗୁଡ଼ିକ ସ୍ମରଣ କରିବା ଫଳରେ, ଏବଂ ସବୁ ନାମ କଣ କୋଉଥିରେ ରହିଛି? ଏଇ ହରେକୃଷ୍ଣ ମହାମନ୍ତ୍ରରେ ସବୁ ନାମର ଶକ୍ତିକୁ ଭଗବାନ ପ୍ରୟୋଗ ମାନେ ବିନିଯୋଗ କରିଦେଇଛନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ କହେ କହିଲାମ ଏହି ମହାମନ୍ତ୍ର, ଇହା ଗିଆ ଜପ ସର୍ବେ କରିଆ ନିର୍ବନ୍ଧ, ଇହା ହଇତେ ସର୍ବସିଦ୍ଧି ହଇବେ তোমার, ସର୍ବକ୍ଷଣ ବଳ ଇଥେ ବିଧି ନାହିଁ আর। ଇତି ଷୋଡ଼ଶକମ ନାମ୍ନାମ କଲିକଲ୍ମଷ ନାଶନମ ନ ଅତଃ ପରତର ବାୟ ସର୍ବବେଦେଷୁ ଦୃଶ୍ୟତେ। ତେଣୁ ଭଗବାନ କହୁଛନ୍ତି ଯେ କୀର୍ତ୍ତନୀୟ ସଦା ହରି, ସଦା ସର୍ବଦା ଭଗବାନଙ୍କର କୀର୍ତ୍ତନ, ନାମ କୀର୍ତ୍ତନ କରିବା ଉଚିତ, ତାଙ୍କର ସ୍ମରଣ କରିବା ଉଚିତ। ତସ୍ମାଦ୍ ଏକେନ ମନସା, ନିରନ୍ତର ଏକାଗ୍ର ଚିତ୍ତରେ ଭଗବାନ ସାତ୍ୱତାମ ପତି ଯିଏ ହଉଛନ୍ତି ଭଗବାନ, ଭଗବାନ ହଉଛନ୍ତି ସାତ୍ୱତାମ ପତି, ସାଧୁମାନଙ୍କର ଭକ୍ତମାନଙ୍କର ସେ ହଉଛନ୍ତି ରକ୍ଷକ, ପତି ମାନେ ରକ୍ଷକ, ସାତ୍ୱତାମ ପତି। ଏବଂ ସେଇ ପରମ ପୁରୁଷ ଭଗବାନଙ୍କର ଲୀଳା, ରୂପ, ଗୁଣ, କୀର୍ତ୍ତନ ଇତ୍ୟାଦି ଶ୍ରୋତବ୍ୟ କୀର୍ତ୍ତିତବ୍ୟଶ୍ଚ ଧ୍ୟେୟ ପୂଜ୍ୟଶ୍ଚ ନିତ୍ୟଦା। ତାଙ୍କର ଶ୍ରବଣ, କୀର୍ତ୍ତନ, ସ୍ମରଣ ଏବଂ ପୂଜନ କରିବେ। ଏବଂ ବିଶେଷ କରି ଭଗବାନଙ୍କର ଯୋଉ ଶ୍ରବଣ ବିଧା ଯୋଉ ଭକ୍ତି ରହିଛି, ୟା ଉପରେ ବହୁତ ଗୁରୁତ୍ୱ ଦିଆହେଇଛି। ବୁଦ୍ଧିମାନ ବା ବିବେକୀ ଲୋକମାନେ ଭଗବାନଙ୍କ ସ୍ମରଣ କରି କର୍ମର ପ୍ରତିକ୍ରିୟାକୁ ଛେଦନ କରନ୍ତି। କର୍ମାଣି ନିର୍ଦହତି କିନ୍ତୁ ଚ ଭକ୍ତି ଭାଜାମ। ସେମାନେ ଭଗବତ ସ୍ମରଣ ରୂପକ ଖଣ୍ଡାକୁ ହାତରେ ଧରି କର୍ମଗ୍ରନ୍ଥିକୁ ଛେଦନ କରନ୍ତି। ତେଣୁ ଏପରି କିଏ ଅଛି ଯେ କି ତାଙ୍କର କଥା ଅର୍ଥାତ୍ ଭଗବାନଙ୍କର କଥା ପ୍ରତି ଆସକ୍ତ ନ ହବ? ଆମର ଏଇ ଯୋଉ ଭଗବାନଙ୍କର କଥା ପ୍ରତି ଆସକ୍ତି ବଢେଇବାଟା ହଉଛି ଆମର କାମ। ଏବଂ ଏଇ ଆସକ୍ତି ବଢିବ ଏଟାକୁ ଅଭ୍ୟାସ କରିବା ମାଧ୍ୟମରେ। ପ୍ରତ୍ୟେକ ଦିନ ଶୁଣିବା, ଯଦି ଶ୍ରୀମଦ ଭାଗବତ ଗ୍ରନ୍ଥ ଅଭ୍ୟାସ କରୁଥିବ ନିତ୍ୟ, ଏଟାକୁ ଯଦି ନିତ୍ୟ ଶ୍ରବଣ କରିବା, ନିତ୍ୟମ ଭାଗବତ ସେବୟା ନଷ୍ଟ ପ୍ରାୟ ସଭଦ୍ରେଷୁ ନିତ୍ୟମ ଭାଗବତ ସେବୟା ଭଗବତୀ ଉତ୍ତମ ଶ୍ଲୋକେର ଭକ୍ତିର ଭବତି ନିଷ୍ଠକି, ତାପରେ ନିଷ୍ଠା ହବ। କାଲି ଆମେ ଉଦାହରଣ ଦଉଥିଲେ, ଛୋଟିଆ ପିଲା କେମିତି ଭାତ ଖାଏନି, କିନ୍ତୁ ମା ତାକୁ ନାନାଦି ଉପାୟରେ ଖୁଆଏ, କିନ୍ତୁ ସେ ଭାତ ଖାଇବାରେ ଏମିତି ଅଭ୍ୟସ୍ତ ହେଇଯାଏ, ମା ତାକୁ ଏମିତି ଅଭ୍ୟସ୍ତ କରିଦିଅନ୍ତି, ତେଣୁ ସେ କଣ କରେ, ପରବର୍ତ୍ତୀ କାଳରେ ଆଉ ଭାତ ଛାଡିବାକୁ ଇଚ୍ଛା କରେ ନାହିଁ। ଏକାଦଶୀ ଦିନ ବି ଚିନ୍ତା କରେ, ଆଜି ଅନ୍ନ ମିଳିଲା ନାହିଁ, ଏଭଳି ଅବସ୍ଥା ସୃଷ୍ଟି ହୁଏ। ତେଣୁ ଏଭଳି ଅବସ୍ଥା ଅଭ୍ୟସ୍ତ ହେବା ଉଚିତ ଯେ ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳା କୀର୍ତ୍ତନ, ଭଗବାନଙ୍କର ସ୍ମରଣରେ ଏମିତି ଅଭ୍ୟସ୍ତ ହେବା ଉଚିତ। ଅଭ୍ୟାସ ଦ୍ୱାରା ସମ୍ଭବ। ଅଭ୍ୟାସ ନ ତ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ତ କିଏ ସେମିତି ବ୍ୟକ୍ତି ଅଛି ଯିଏ ପ୍ରକୃତ ପକ୍ଷରେ ଭଗବାନଙ୍କର କଥା ଶୁଣିବାକୁ ଇଚ୍ଛା କରିବ ନାହିଁ? ଶୁଶ୍ରୂଷୋ ଶ୍ରଦ୍ଧାନସ୍ୟ ବାସୁଦେବ କଥା ରୁଚି ସ୍ୟାନ୍ ମହତ୍ ସେବୟା ବିପ୍ରହା ପୁଣ୍ୟ ତୀର୍ଥ ନିଷେବଣାତ୍। ସେ କହୁଛନ୍ତି ଯେ ହେ ବିପ୍ରଗଣ, ଯେଉଁ ଭକ୍ତଗଣ ସମ୍ପୂର୍ଣ୍ଣ ରୂପେ ସମସ୍ତ ଦୁର୍ଗୁଣ ବା ପାପରୁ ମୁକ୍ତ ହୋଇଛନ୍ତି, ସେମାନେ ସେବା କଲେ ଏଇ ମହତ୍ ସେବା ସମ୍ପନ୍ନ ହୁଏ। ଏ ପ୍ରକାର ସେବା ଦ୍ୱାରା ମାନବ ହୃଦୟରେ ବାସୁଦେବଙ୍କ କଥା ପ୍ରତି ପ୍ରୀତି ଉତ୍ପନ୍ନ ହୁଏ। ଅର୍ଥାତ୍ ସାଧୁ ସେବା କରିବାକୁ ପଡିବ। ସାଧୁ ସେବା କରିବା ଦ୍ୱାରା ଭାଗବତ କଥା ପ୍ରତି ରୁଚି ହୁଏ। ଆଜ୍ଞା, ଆମର ରୁଚି ହଉନି, ସତ କଥା ଏଟା। ରୁଚି ନ ହେବାର କାରଣ ହଉଛି କଣ ନା ସାଧୁ ସେବାର ଅଭାବ ରହିବା ଫଳରେ। ସାଧୁ ସେବା କାହିଁକି କରିବାକୁ ପଡେ ନା ସାଧୁଙ୍କର ସେବା କଲେ ସାଧୁ ସେମାନେ କଣ କରନ୍ତି, ସ୍ୱାଭାବିକ ଭାବରେ ସେମାନେ ହରି କଥା କହିବେ। ତାଙ୍କର ଯୋଉ ହୃଦୟ ମାନେ ଦୟାରେ, ମାନେ ଦୟାର୍ଦ୍ର ହେଇଯିବ, କରୁଣାରେ ବିଗଳିତ ହେଇଯିବ। ତାପରେ ସେମାନେ କଣ କରିବେ ନା ଭଗବାନଙ୍କର କଥା କହିବେ, ଏମିତି ଭଗବାନଙ୍କର କଥା କହନ୍ତି। କିନ୍ତୁ ଯଦି କୌଣସି ବ୍ୟକ୍ତି ଯଦି ସାଧୁ ସେବା କରିବ, ତାହେଲେ ନ୍ୟାଚୁରାଲି ସେଇ ସାଧୁ ତାକୁ କଣ କରିବେ, ତାର ପ୍ରତିଦାନ ସ୍ୱରୂପ ତାଙ୍କୁ ହରି କଥା ଶୁଣିବେ କି ନାହିଁ, କୃଷ୍ଣ ଉପଦେଶ ପ୍ରଦାନ କରିବେ। ତେଣୁ ଏଇଠି କୁହାହଉଛି ଯେ ସ୍ୟାନ ମହତ୍ ସେବୟା ବିପ୍ର ପୁଣ୍ୟ ତୀର୍ଥ ନିଷେବଣା। କହୁଛନ୍ତି ଯେ ଯେଟା କି ତୀର୍ଥ ନିଷେବଣ, ତୀର୍ଥ ମାନେ ହଉଛନ୍ତି ସାଧୁ ମଧ୍ୟ, ତୀର୍ଥ ମାନେ ବି ଗଙ୍ଗା ଜଳ, ଭଗବାନଙ୍କର ଧାମକୁ ବି ତୀର୍ଥ କୁହାହୁଏ। କିନ୍ତୁ ତୀର୍ଥି କୁର୍ବନ୍ତି ତୀର୍ଥାନି, ତୀର୍ଥମାନଙ୍କୁ ମହାନ ତୀର୍ଥରେ ପରିଣତ କରିବା ପାଇଁ ସାଧୁମାନେ ଭିନ୍ନ ଭିନ୍ନ ତୀର୍ଥକୁ ପରିଭ୍ରମଣ କରିବା ପାଇଁ ଯାଆନ୍ତି ବା ପର୍ଯ୍ୟଟନ କରିବା ପାଇଁ ଯାଆନ୍ତି, ତୀର୍ଥ ଦର୍ଶନ କରିବାକୁ ଯାଆନ୍ତି, ନିଜେ ପବିତ୍ର ହେବା ପାଇଁ ନୁହେଁ। ସାଧୁମାନେ ତୀର୍ଥକୁ ମହାତୀର୍ଥରେ ପରିଣତ କରିବା ପାଇଁ ତୀର୍ଥି କୁର୍ବନ୍ତି ତୀର୍ଥାନି। ତେଣୁ ତୀର୍ଥର ଯୋଉ ଜଳ ବା ଧାମ ବା ଯେ ସମସ୍ତ ବିଷୟ ଗୁଡାକ ରହିଛି ତୀର୍ଥ ସ୍ଥାନ, ତା ଅପେକ୍ଷା ଏ ସାଧୁମାନଙ୍କର ବୈଶିଷ୍ଟ୍ୟ ବେଶୀ ରହିଛି, ବୈଷ୍ଣବ ମାନଙ୍କର ବୈଶିଷ୍ଟ୍ୟ ରହିଛି। ତେଣୁ ବୈଷ୍ଣବ ମାନଙ୍କର ସେବା କରିବାକୁ ପଡିବ। ତ ସାଧୁ ସେବା ସମ୍ପର୍କରେ ଏଠି କୁହାହଉଛି ଯେ ଭଗବାନ କହୁଛନ୍ତି ଯେ ସାଧୁ, ମୁଁ ହଉଛି ସାଧୁ ମାନଙ୍କର ପ୍ରିୟ, ଭକ୍ତାହମ ଏକୟା ଗ୍ରାହ୍ୟ ଶ୍ରଦ୍ଧୟାତ୍ମା ପ୍ରିୟା ସତମ ଭକ୍ତି ପୁନାତି ମନିଷ୍ଠା ସ୍ୱପାକାନ ଅପି ସମ୍ଭବା। ସାଧୁ ମାନଙ୍କର ପ୍ରିୟ ମୁଁ ଏବଂ ଅନନ୍ୟ ଶ୍ରଦ୍ଧା ଜନିତ ଭକ୍ତି ଦ୍ୱାରା ମୁଁ ପ୍ରାପ୍ୟ ହୁଏ, ଏକଥା କହୁଛନ୍ତି। ଏବଂ ତାପରେ ସାଧୁ ସମ୍ପର୍କରେ କହୁଛନ୍ତି ଯେ କୋନ ଭାଗ୍ୟେ କାରୋ ସଂସାର କ୍ଷୟୋନ୍ମୁଖ হয়। ଯେତେବେଳେ ଭଗବାନ ଚିନ୍ତା କରନ୍ତି ନା ନା ଏଇ ବ୍ୟକ୍ତିର ସଂସାର ଦୁଃଖଟାକୁ ବର୍ତ୍ତମାନ ନିର୍ବାପିତ କରିବାକୁ ପଡିବ, ସଂସାର ଜଳଟାକୁ ନିର୍ବାପିତ କରିବାକୁ ପଡିବ। ତାପରେ ଭଗବାନ କଣ କରନ୍ତି, ସେଇ ବ୍ୟକ୍ତିକୁ ଦୟା କରିକି ତା ପାଖକୁ ସାଧୁ ପଠେଇ ଦିଅନ୍ତି, ବୈଷ୍ଣବ ପଠେଇ ଦିଅନ୍ତି। ସାଧୁ ସଙ୍ଗେ ତରେ କୃଷ୍ଣ ରତି ଉପଜାୟ, ଏବଂ ସେଇ ବ୍ୟକ୍ତି ସାଧୁ ସଙ୍ଗର ପ୍ରଭାବରେ ସେ ଉଦ୍ଧାର ପାଇଯିବ। କେମିତି ଉଦ୍ଧାର ପାଇବ ନା କୃଷ୍ଣ ରତି ଉପଜାୟ, କୃଷ୍ଣଙ୍କର ଚରଣରେ ରତି ମତି ଭକ୍ତି ଉଦୟ ହବ। ଭବାବର୍ଗୋ ଭ୍ରମତୋ ଯଦା ଭବେ ଜନ୍ମସ୍ୟ ତହ୍ୟର୍ଚ୍ୟୁତ ସମାଗମଃ ସତ୍ସଙ୍ଗମୋ ଜର୍ହି ତଦୈବ ସଦ୍ଗତୋ ପରାବରେ ସେ ତ୍ୱୟି ଜାୟତେ ରତି। যখন ଯାହାର ହଇବ ଭୟ ବିମୋଚନ, ଅର୍ଥାତ୍ ସଂସାରର ଭୟ ବିମୋଚନ ଯେତେବେଳେ ସମୟ ଆସିଗଲା, ମୁକ୍ତ ହେବାର ସମୟ ଯେତେବେଳେ ଆସିଯାଉଛି, ତଖନ ତାହାର হয় ସାଧୁ ସମାଗମ, ସେତେବେଳେ ତାର ସେ ସାଧୁ ସଙ୍ଗ ଲାଭ କରିପାରିବ। ସାଧୁ ସଙ୍ଗ ମାତ୍ର ଯାହାର হয় ଯେଇ ଦିନେ, ଏବଂ ଯୋଉ ଦିନ ସେ ସାଧୁ ସଙ୍ଗ ଲାଭ କରିପାରିବ, ଯୋଉ ସେଇ ଦିନ ଠାରୁ କୃଷ୍ଣଙ୍କର ଚରଣରେ ତାର ରତିମତି, ତାର ଭକ୍ତି ବଢିବାକୁ ଲାଗିବ, ଉତ୍ତରୋତ୍ତର ବୃଦ୍ଧି ପ୍ରାପ୍ତ ହେବ, ଭଗବାନଙ୍କ ପ୍ରତି ଆକର୍ଷଣ, ଭଗବାନଙ୍କର ଚରଣ କମଳ ପ୍ରତି ଆକର୍ଷଣ ବଢିବାକୁ ଲାଗିବ। ସାଧୁ ସଙ୍ଗେ କୃଷ୍ଣ ଭକ୍ତି ଶ୍ରଦ୍ଧା ଯଦି হয়, ସାଧୁ ସଙ୍ଗରେ କୃଷ୍ଣ ଭକ୍ତିର ପ୍ରତି ଯେତେବେଳେ ଶ୍ରଦ୍ଧା ହବ, ଆଦୌ ଶ୍ରଦ୍ଧା ତଥା ସାଧୁ ସଙ୍ଗ, କୁହାହଉଛି ନା ଆଦୌ ଶ୍ରଦ୍ଧା, ଶ୍ରଦ୍ଧା ମାନେ କଣ? ଶ୍ରଦ୍ଧା ଶବ୍ଦେ ବିଶ୍ୱାସ କହେ ସୁଦୃଢ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକର୍ମକୃତ হয়। ଏଇଟା ହଉଛି ଶ୍ରଦ୍ଧା, ବୁଝିଲେ କି? ଏଇଭଳିଆ ଶ୍ରଦ୍ଧା ଯେତେବେଳେ ଉତ୍ପତ୍ତି ହବ ସାଧୁ ସଙ୍ଗରେ ରହିକରି, ସେତେବେଳେ ଭକ୍ତି ଫଳ ପ୍ରେମ হয় ସଂସାର ଯାୟକ୍ଷ। ତାପରେ ସେ ଭକ୍ତି ଲାଭ କରିପାରିବ, ଭକ୍ତିର ପ୍ରେମ ଫଳ ସେ ଲାଭ କରିପାରିବ। ଏବଂ ଭକ୍ତିର ପ୍ରେମ ଫଳ କଣ? କଳ୍ପବୃକ୍ଷ। ସେ ମଧ୍ୟ ଭାଗବତ କଥା ଶୁଣିପାରିବ, ଭାଗବତ ପଢିପାରିବ, ଭାଗବତ ସଂସ୍ପର୍ଶରେ ଆସିପାରିବ ଏବଂ ତାପରେ ତାର ସଂସାର କ୍ଷୟ ହବ। ମହତ୍ କୃପା ବିନା କୋନ କର୍ମେ ଭକ୍ତି ନয়।
ବୈଷ୍ଣବମାନଙ୍କର କୃପା ଛଡା, ସାଧୁମାନଙ୍କର କୃପା ଛଡା ଜଣେ ବ୍ୟକ୍ତି କୌଣସି ଅନ୍ୟ ଉପାୟରେ ଭକ୍ତି ଲାଭ କରିପାରିବ ନାହିଁ। ଭଗବତ ଭକ୍ତି ଭକ୍ତ ଭଗବତ ଭକ୍ତ ସଙ୍ଗେଶ ପରିଜାୟତେ। ଭଗବତ ଭକ୍ତି ଭଗବତ ଭକ୍ତ ଶଙ୍କର ଭଗବତ ଭକ୍ତମାନଙ୍କର ସଙ୍ଗ ମାଧ୍ୟମରେ ଏଇଟା ଲାଭ କରାଯାଇପାରେ, ଅନ୍ୟ କୌଣସି ଜାଗାରେ ମିଳିବନି। କୌଣସି ସୁପର ମାର୍କେଟରେ ଯାଇକି ଆପଣ ଭକ୍ତି ଖୋଜିଲେ କୋଉଠି ପାଇବେ ନାହିଁ। ଭକ୍ତି କେବଳ ମିଳିବ ଭକ୍ତମାନଙ୍କର ସାନ୍ନିଧ୍ୟରେ ମିଳିବ। ସାଧୁ ସଙ୍ଗେ କୃଷ୍ଣ ଭକ୍ତି ଶ୍ରଦ୍ଧା ଯଦି হয়, ଭକ୍ତି ପ୍ରେମ ଫଳ হয় ସଂସାର যায় କ୍ଷୟ। ମହତ୍ କୃପା ବିନା କୋନ କର୍ମେ ଭକ୍ତି ନয়, କୃଷ୍ଣ ଭକ୍ତି ଦୂରେ ରହୁ ସଂସାର ନয় କ୍ଷୟ। ଆରେ କୃଷ୍ଣ ଭକ୍ତି ତ ଦୂରର କଥା, ଏ ସଂସାରର ଦୁଃଖ ମଧ୍ୟ ନିର୍ବାପିତ ହେବ ନାହିଁ ବିନା ଭକ୍ତି। ଜନ୍ମ ମୃତ୍ୟୁ ଜରା ବ୍ୟାଧିର ଚକ୍ରରୁ ମଧ୍ୟ କେହି ଉଦ୍ଧାର କରିପାରିବେନି। ଭକ୍ତି ଦରକାର। ରହୁଗଣେ ରହୁଗଣେ ତତ୍ ତପସା ନ ଜାତି ନ ଚେଜ୍ଜୟା ନିର୍ବାପଣାତ୍ ଗୃହାଦ୍ବା ନ ଛନ୍ଦସା ନୈବ ଜଳାଗ୍ନି ସୂର୍ଯ୍ୟେ ବିନା ମହତ ପାଦ ରଜୋଭିଷେକମ। ଅର୍ଥାତ୍ ମହତ୍ ପାଦ ଅର୍ଥାତ୍ ବୈଷ୍ଣବ ମାନଙ୍କର ପଦରଜରେ ଅଭିଷିକ୍ତ ହେବାକୁ ପଡିବ। ଏକଥା ବାର ବାର ଶ୍ରୀମଦ୍ ଭାଗବତରେ କୁହାଯାଉଛି, ମହତ୍ ପଦରଜ ଅଭିଷେକମ। ସେଟା କଣ? ଭରତ ମହାରାଜ କହୁଛନ୍ତି, ଜଡ଼ ଭରତ କହୁଛନ୍ତି ରହୁଗଣଙ୍କୁ, ଶୁନ ରହୁଗଣ ତତ୍ତ୍ୱ କହିବ ତୁମାରେ, ତପ ଯୋଗ ଯଜ୍ଞ କରି ନା ପାରେ ତାହାରେ। ଅର୍ଥାତ୍ ତପ ଦ୍ୱାରା, ଯୋଗ ଦ୍ୱାରା, ଯଜ୍ଞ ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରାଯାଇ ପାରିବ ନାହିଁ। ଦାନ, ବ୍ରତ, ଗୃହତ୍ୟାଗ, ତ୍ୟାଗ, ସନ୍ନ୍ୟାସ ବିଧାନ, ଦାନ ଦେବା ଦ୍ୱାରା, ବ୍ରତ କରିବା ଦ୍ୱାରା, ଗୃହତ୍ୟାଗ କରିବା ଦ୍ୱାରା ବା ସନ୍ନ୍ୟାସ ବିଧାନ କରିବା ଦ୍ୱାରା, ଗୃହତ୍ୟାଗ କରିକି ସନ୍ନ୍ୟାସ ନେଇନେବ, ତାପରେ ଅଗ୍ନିରେ, ଜଳରେ, ସୂର୍ଯ୍ୟରେ ଏମାନଙ୍କର ସେବା କରିବା ଦ୍ୱାରା ବା ତୀର୍ଥ ପର୍ଯ୍ୟଟନ କରିବା ଦ୍ୱାରା ହେଇପାରିବ ନାହିଁ। ଅଗ୍ନି, ଜଳ, ସୂର୍ଯ୍ୟ ସେବା, ତୀର୍ଥ ପର୍ଯ୍ୟଟନେ ସାଧୁଜନ ପଦରଜ ଅଭିଷେକ ବିନୟ। ସାଧୁମାନଙ୍କର ପଦରଜରେ ଅଭିଷିକ୍ତ ନ ହେବା ପର୍ଯ୍ୟନ୍ତ କଦାପି ସମ୍ଭବ ହେବ ନାହିଁ, ଭକ୍ତି ସମ୍ଭବ ହେବ ନାହିଁ। ସେ କୃଷ୍ଣ ନା ପାଇ ରାଜା ବିବିଧ ବିଧାନେ, ସେ କୃଷ୍ଣଙ୍କୁ ଅନ୍ୟ ବିଧାନରେ ପ୍ରାପ୍ତି କରାଯାଇ ପାରିବ ନାହିଁ। ସାଧୁର ସମାଜେ হয় ହରିଗୁଣ ଗାଥା, ଯାହାର ଶ୍ରବଣ ଦୂର হয় ଗ୍ରାମ୍ୟ କଥା। ସାଧୁ ସମାଜରେ ଯେତେବେଳେ ହରି କଥା ଶ୍ରବଣ କରିବେ, ଶ୍ରବଣ କରିବା ଦ୍ୱାରା ଏଇ ଯୋଉ ଗ୍ରାମ୍ୟ କଥା ଅର୍ଥାତ୍ ଭିଲେଜ ଟକ୍ସ ଯେଟାକୁ କହୁଛନ୍ତି, ଅର୍ଥାତ୍ ବିଷୟ କଥା, ଏଟା ଦୂରୀଭୂତ ହେଇଯିବ। ନିରବଧି ହରି କଥା କରିଦେ ଶ୍ରବଣ, ଶ୍ରୀହରି ଚରଣେ ମତି ବାଢେ ଅନୁକ୍ଷଣ। ସାଧୁମାନଙ୍କର ସାନ୍ନିଧ୍ୟରେ ଯେତେବେଳେ ହରି କଥା ଶ୍ରବଣ କରିବେ, ସେତେବେଳେ ଭଗବାନଙ୍କର ଚରଣରେ ଆମର ଭକ୍ତି ଜାଗ୍ରତ ହେବ। ଯାବତ ବୈଷ୍ଣବ ପଦ ରଜ ନାହିଁ ଭଜେ, ଯେତେବେଳେ ପର୍ଯ୍ୟନ୍ତ ବୈଷ୍ଣବ ଚରଣର ରଜର ଭଜନ କରାହଉ ନାହିଁ, ତାବତ ସଂସାର କୂପେ ପଡିଯିବ ମଝେ। ସେତେବେଳେ ପର୍ଯ୍ୟନ୍ତ ସଂସାରର ଚକ୍ରରେ ବାର ବାର ନିଷ୍ପେଷିତ ହଉଥିବ। ପୁନରପି ଜନମಂ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ। କିନ୍ତୁ ଯେତେବେଳେ ବୈଷ୍ଣବ ମାନଙ୍କର ପଦରଜ ଜଣେ ବ୍ୟକ୍ତି ପ୍ରାପ୍ତ ହବ, ତାପରେ ବେଶ ସେ ସଂସାର ଚକ୍ରରୁ ଉଦ୍ଧାର ପାଇଯିବ। ପୁଣ୍ୟ ଯୋଗେ କରେ ଯଦି ଭଗତ ସେବନ, ତବେ ତାର ନହେ ଆର ସଂସାର ବନ୍ଧନ। ତବେ ସେଇ ବ୍ୟକ୍ତି ଯଦି ପୁତ ପବିତ୍ର ଚିତ୍ତରେ ବୈଷ୍ଣବ ମାନଙ୍କର ପଦସେବା କରିବ, ତେବେ ତାର ଆଉ ସଂସାର ବନ୍ଧନ ରହିବ ନାହିଁ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କହେ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ପ୍ରଧାନନ୍ଦ ସରସ୍ୱତୀ ପାଦ କହୁଛନ୍ତି ଯେ ଆଚାର୍ଯ୍ୟ ଧର୍ମମ ପରିଚର୍ଯ୍ୟ ବିଷ୍ଣୁମ ବିଚର୍ଯ୍ୟ ତୀର୍ଥାନି ବିଚାର୍ଯ୍ୟ ବେଦାନ ବିନା ନ ଗୌର ପ୍ରିୟ ପାଦ ସେବାମ ବେଦାଦି ଦୁଷ୍ପ୍ରାପ୍ୟ ପଦମ ବିଦନ୍ତି। ଯେତେ ଯାହା କରନ୍ତୁ ନା କାହିଁକି, ଯେତେ ତୀର୍ଥ ଭ୍ରମଣ କରନ୍ତୁ, ଯେତେ ବେଦ ବେଦାନ୍ତ ପୁରାଣ ଇତିହାସକୁ ଆଲୋଚନା କରନ୍ତୁ ପୁଙ୍ଖାନୁପୁଙ୍ଖ ଭାବରେ, ଯେତିକି ଭଗବାନ ବିଷ୍ଣୁଙ୍କର ପୂଜା ବି କରନ୍ତୁ, ଯେତେ ବର୍ଣ୍ଣାଶ୍ରମ ଧର୍ମ ଆଚରଣ କରନ୍ତୁ, ସେଥିରେ ହବନି। ବିନାର ଗୌର ପ୍ରିୟ ପାଦ ସେବା, ଗୌରାଙ୍ଗ ମହାପ୍ରଭୁ ବା ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟଜନ ଯେଉଁମାନେ ଅଛନ୍ତି, ବୈଷ୍ଣବ ଭକ୍ତମାନେ ଯେଉଁମାନେ ଅଛନ୍ତି, ତାଙ୍କର ସେବା ନ କରିବା ପର୍ଯ୍ୟନ୍ତ କସ୍ମିନ କାଳେ ଭକ୍ତି ଲାଭ ହେଇପାରିବ ନାହିଁ। ତୁଳୟାମ ଲଭେ ନାପି ନ ସ୍ୱର୍ଗମ ନ ପୁନର୍ଭବମ ଭଗବତ ସଙ୍ଗୀ ସଙ୍ଗସ୍ୟ ମର୍ତ୍ୟାନାମ କିମୁତାଶିଷ। ଭଗବତ ସଙ୍ଗ ସଙ୍ଗୀ ଦ୍ୱାରା ଜୀବର ଯେଉଁ ଅସୀମ ମଙ୍ଗଳ ହୁଏ, ତାହାର ସହିତ ସ୍ୱର୍ଗ ବା ମୋକ୍ଷ କିଛି ମାତ୍ର ତୁଳନା କରାଯାଇପାରେ ନାହିଁ। ରାଜ୍ୟାଦି ପ୍ରାପ୍ତିର କଥା ତ ଦୂରେ।
ତେଣୁ ସବୁବେଳେ କଣ କରିବାକୁ ପଡିବ? ଭକ୍ତ ସଙ୍ଗ ହଉଛି ଆମର ଏକମାତ୍ର କାମ୍ୟ। ଭକ୍ତ ସଙ୍ଗ ଦ୍ୱାରା ତୀର୍ଥ ନିଷେବଣାତ୍ ସ୍ୟାନ ମହତ୍ ସେବୟା ବିପ୍ରାହ ପୁଣ୍ୟ ତୀର୍ଥ ନିଷେବଣାତ୍। ତ ଯାହା ବି ହଉ, ବର୍ତ୍ତମାନ ତ ସମୟ ଅତିକ୍ରାନ୍ତ ହେଇଯାଉଛି। ମୁଁ ଆଜି ଭାବୁଥିଲି ଯେ ତୀର୍ଥ ଏଇ ଯୋଉ ଭକ୍ତ ସଙ୍ଗର ମହିମାକୁ ପ୍ରକଟ କରିବା ପାଇଁ ଚୈତନ୍ୟ ଚରିତାମୃତରେ ଶ୍ରୀଲ କୃଷ୍ଣଦାସ କବିରାଜ ଗୋସ୍ୱାମୀ ଖୁବ ସୁନ୍ଦର ଗୋଟେ ଉଦାହରଣ ଦେଇଛନ୍ତି। ସେଟା ହଉଛି ମୃଗାରୀ। ମୃଗାରୀ କଥା କହିଛନ୍ତି। ତା ମାନେ ଆଗାମୀ କାଲି ଏ ମୃଗାରୀ ସମ୍ପର୍କରେ ଆଲୋଚନା କରିବା। ମାତ୍ର 3 ମିନିଟ ଅଛି। 3 ମିନିଟ ଭିତରେ ଏତେ ସୁନ୍ଦର ମାନେ ଯେ ବିଷୟଟାକୁ ଆଲୋଚନା କରାଯାଇ ପାରିବ ନାହିଁ। ଆଗାମୀ କାଲି କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ରାମ ରାମ ହରେ।
ବହୁତ ସୁନ୍ଦର ପ୍ରଭୁଜୀ। ଆମର ବାସ୍ତବ କ୍ଷେତ୍ର ଆଜି ଯେଉଁ ପ୍ରଭୁଜୀଙ୍କର ଉପସ୍ଥାପନ, ଏଇଟା ଆମର ବିଶେଷ ଭାବରେ ଭାଗବତମ କଥାରେ ଯେ ଭଗବାନଙ୍କ ଉପଲବ୍ଧିର ଅନ୍ତିମ ସ୍ତରଟା ବି କହିଲେ, ପ୍ରଥମ ସ୍ତର କହିଲେ, ଦ୍ୱିତୀୟ ସ୍ତର କହିଲେ, ଆପଣମାନେ ଅନୁଭବ କଲେ ଏ ବ୍ରହ୍ମା, ପରମାତ୍ମା ଆଉ ଭଗବାନ, ବ୍ରହ୍ମ, ପରମାତ୍ମା, ଭଗବାନ, ଏଟା ସୁନ୍ଦର ଭାବରେ ପ୍ରଭୁଜୀ ଉପସ୍ଥାପନ କରିଛନ୍ତି। ଆଉ ସମ୍ପୂର୍ଣ୍ଣ ମାତ୍ରାରେ ଉପଲବ୍ଧିର ସ୍ତର ହଉଛନ୍ତି ଭକ୍ତି ଏବଂ ଭଗବାନଙ୍କୁ ଉପଲବ୍ଧି କରିବା, ସେଇଟା ହଉଛି ଭକ୍ତମାନଙ୍କର ଇଏ। ସେଇ ଭକ୍ତ ସେବା ଆମର ନିତାନ୍ତ କାମ୍ୟ। ଆଉ କୃପା କେବଳ ବୈଷ୍ଣବ ମାନଙ୍କ କୃପା ବଳରେ ଏଇଟା ହିଁ ହେଇଥାଏ। ବହୁତ ସୁନ୍ଦର ପ୍ରଭୁଜୀ, ବହୁତ ସୁନ୍ଦର। ଶ୍ରବଣ କର୍ଣ୍ଣକୁ ବହୁତ ସୁନ୍ଦର ଭାବରେ ଆମକୁ ଶୋଧନ କରିଦେଉଛନ୍ତି। ଭାଗବତ ନିତ୍ୟ ଭାଗବତ ସେବୟା। ଆମର ଏମିତି କଥା ଚାଲୁ ରହୁ। ଆପଣ ଏମିତି କୃପା କରି ଆମକୁ ଅଳ୍ପ ଅଳ୍ପ କରି ପ୍ରଦାନ କରନ୍ତୁ କୃପା ପୂର୍ବକ। ଆଉ ଯେଉଁମାନେ ଅନଲାଇନରେ ଅଛନ୍ତି, ମୁଁ ସମସ୍ତଙ୍କ ନିକଟରେ ବିନମ୍ର ନିବେଦନ କରୁଛି, ଆପଣମାନେ ଏଇ ଭାଗବତମ କ୍ଲାସ ଯେଉଁଟା ଆଜି ଚାତୁର୍ମାସ ବ୍ରତରେ ଚାଲିଛି, ସାଧୁଙ୍କ ମୁଖ ନିଃସୃତ, ଆପଣମାନଙ୍କୁ ବିନମ୍ର ନିବେଦନ ଏ ଦାସାଧମର, ଆପଣମାନେ ଯୋଡ଼ନ୍ତୁ, ବହୁଳ ମାତ୍ରାରେ ଯୋଡ଼ାନ୍ତୁ ଏବଂ ଶ୍ରବଣ କରିବାର ସାର୍ଥକ ବା ଶ୍ରବଣ କରିବାର ଫାଇଦା, ସେଇ ଫାଇଦାଟାକୁ ଲାଭ କରନ୍ତୁ। ଶ୍ରବଣ ଉପରେ ଗୁରୁତ୍ୱ, ଶ୍ରବଣ ନବଧା ଭକ୍ତିର ଶ୍ରବଣ ପ୍ରଭୁଜୀ କହିଲେ ନା, ଆଉ ସେଥିରେ ମୂଳ ଜିନିଷଟା କଣ କହିଲେ ପ୍ରଭୁଜୀ? ଶ୍ରଦ୍ଧା, ଆଦୌ ଶ୍ରଦ୍ଧା, ତତଃ ସାଧୁ ସଙ୍ଗ। ସାଧୁ ସଙ୍ଗ ପରେ ପ୍ରଭୁଜୀ କହୁଛନ୍ତି କଣ ନା ଭଜନ କ୍ରିୟା, ଭଜନ କ୍ରିୟା, ଭଜନ କ୍ରିୟା ପରେ ଅନର୍ଥ ନିବୃତ୍ତି। ଏ ସାଧୁଙ୍କ ଦ୍ଵାରା ହବ। ଆପଣ ମାନଙ୍କୁ ବିନମ୍ର ନିବେଦନ, ଏ ଦାସାଧମ ହରିନାମ କହୁଛି ଆପଣମାନଙ୍କୁ, ଏ ସୁଯୋଗ ଆଉ ହରାନ୍ତୁ ନାହିଁ। ଯେଉଁମାନେ ପାର୍ଶ୍ୱବର୍ତ୍ତୀ ଅଛନ୍ତି ସମସ୍ତଙ୍କୁ ଜପ କ୍ଲାସ ଏବଂ ବିଶେଷ ଭାବରେ ପ୍ରଭୁଙ୍କର ଯେଉଁ ଭାଗବତ କ୍ଲାସରେ ଉପସ୍ଥିତ ହେଇ ଆମର ଯେଉଁ ଆଜି କେତେ ଜଣ ଅଛନ୍ତି ଅମୂଲ୍ୟ ପ୍ରଭୁଜୀ? ହରେ କୃଷ୍ଣ।
ପ୍ରଭୁଜୀ ଆଜି
ଆଜି 58ଟା ମୋବାଇଲ ହେଇଯାଇଥିଲା। ଆଜି 58ଟା ମୋବାଇଲ ହେଇଯାଇଥିଲା।
ପଦ୍ମପାଣି ଗୌର ପ୍ରଭୁଜୀ, କେତେ ଆଜି ମୋବାଇଲ ହେଇଛନ୍ତି?
ଆଜି 58ଟା ମୋବାଇଲ ହେଇଥିଲା, ମାନେ 50 ହେଇଥିଲା, ତାପରେ 58 ମୋବାଇଲ, ମାନେ ସେଥିରେ 2 ବା 3 ଗୁଣ ନିଅନ୍ତୁ ଆଉ ତାହେଲେ 100 ଉପରେ ଲୋକେ।
ତାହେଲେ 100 ଉର୍ଦ୍ଧ୍ୱ ହେଇଯାଇଛନ୍ତି ଆମର। ଶତମ ପ୍ରୟାଣାମ ପ୍ରୟସମ ପ୍ରଭୁଜୀ କୃପା କରିଛନ୍ତି, 100 ଜଣ ଯୋଡ଼ି ଯାଇଛନ୍ତି। ଶ୍ରବଣ କରନ୍ତୁ ଆନନ୍ଦର ସହିତ। ଆମର କଣ ଆଉ ପ୍ରଭୁଜୀ ଆମକୁ ବାସ୍ତବ କ୍ଷେତ୍ରରେ ଏଇ ଆମର ବାର୍ଦ୍ଧକ୍ୟ ସମୟରେ ପ୍ରଭୁଜୀ ଆମକୁ ଗାଇଡ ଦଉଛନ୍ତି। ପ୍ରଭୁଜୀଙ୍କର ବୟସ କେତେ ହେଲାଣି, ପୁଣି ପ୍ରଭୁଜୀ କେମିତି ଗାଇଡ ଦେଇ ଆମକୁ ଶ୍ରବଣ କରିବାର ପ୍ରୟାସ ନେଉଛନ୍ତି। ଧନ୍ୟବାଦ ପ୍ରଭୁଜୀ। ଆପଣ କାଲି ମୃଗାରୀ କଥା କହିବେ, ବହୁତ ସୁନ୍ଦର, ବହୁତ ସୁନ୍ଦର ମୃଗାରୀ ଚରିତ, ମୃଗାରୀ ଚରିତ ଶ୍ରବଣ କଲେ ବହୁତ ଆନନ୍ଦ ଲାଗିବ ପ୍ରଭୁଜୀ। ଆଉ ବିଶେଷ ଭାବରେ ଆମକୁ ଏମିତି କୃପା, ପ୍ରଭୁଜୀ ତ ଆସିବେ ରାଧା ଗୋପୀନାଥ ମନ୍ଦିର, ଗୁରୁ ମହାରାଜଙ୍କର ପ୍ରଦତ୍ତ ଏଠି ମନ୍ଦିରଟି ପ୍ରଭୁଜୀଙ୍କ ଦ୍ଵାରା ହିଁ ହେଇଛି। ଆପଣମାନେ ଜାଣିଛନ୍ତି ପ୍ରଭୁଜୀ ସେତେବେଳେ ପ୍ରଚାରରେ ଥିଲେ ଏବଂ ଗୋପୀନାଥ, ରାଧା ଗୋପୀନାଥକୁ ଅଣା କରିଛନ୍ତି ଏବଂ ଏଠି ଆମକୁ ଯୋଡ଼ି ଦେଇଛନ୍ତି। ବାସ୍ତବ କ୍ଷେତ୍ରରେ ସଣ୍ଡେ ପ୍ରୋଗ୍ରାମରେ ଆପଣମାନେ ଉପସ୍ଥିତ ହୁଅନ୍ତୁ। ଆଉ ବ୍ରହ୍ମଚାରୀ ମାନଙ୍କର ଏତିକି ରହୁଛି। ଆଉ ଭାଗବତମ ସେଟ୍ ଆଉ କୋଉମାନେ ନବା ପାଇଁ ଚାହୁଁଛନ୍ତି, ବିଶେଷ ଭାବରେ ଆମ ପଦ୍ମପାଣି ଗୌର ପ୍ରଭୁ, ଅମୂଲ୍ୟ ପ୍ରଭୁଜୀ ଏବଂ ଭକ୍ତମାନେ ସବୁ ଅଛନ୍ତି, ଲାବଣ୍ୟ ଗୌର ପ୍ରଭୁ, ବ୍ରଜଶ୍ୟାମ ଅଛନ୍ତି ସେଠି, ତାଙ୍କୁ ଆପଣମାନେ ବିନମ୍ର ନିବେଦନ ଜଣାଉଛି ଦାସାଧମ, ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ଏପଟରେ ତ 4-5 ଚାଲିଗଲେଣି ଭାଗବତମ। ଏ ଭାଗବତମ ଯେମିତି ଏଇ ଚାତୁର୍ମାସ ବ୍ରତରେ ଯେମିତି ବାଙ୍ମୟ ଅବତାର ପ୍ରତ୍ୟେକ ଗୃହେ ଗୃହେ ଭାଗବତମ ଯାଇ ପହଞ୍ଚି ଯାଆନ୍ତୁ, ଭଗବାନ ନିଜେ ସ୍ୱୟଂ ନା। ତେଣୁ ଯାହା ହଉ, ପ୍ରଭୁଜୀଙ୍କ ଚରଣରେ କୋଟି କୋଟି ଦଣ୍ଡବତ ଦାସାଧମ। ଆମ ଶୋଧନ କରୁଛନ୍ତି ଆପଣ, ବହୁତ ସୁନ୍ଦର ଲାଗୁଛି ପଦ୍ମପାଣି ଗୌର ପ୍ରଭୁ ଦେଖୁଛନ୍ତି।
ଆମକୁ ଶୋଧନ କରୁଛନ୍ତି। ଆପଣଙ୍କୁ କ୍ଲାସ ଦଉଛି ବୋଲି ମୁଁ ଟିକେ ପଢାଶୁଣା ବି କରିବାକୁ ଚେଷ୍ଟା କରୁଛି। ଯଦି ଆପଣମାନେ ଯଦି ନ ଶୁଣିଥାନ୍ତେ, ତାହେଲେ ମୁଁ ବି ପଢନ୍ତିନି। ତେଣୁ ଆପଣମାନେ ମୋ ପ୍ରତି କୃପା କରୁଛନ୍ତି।
ଆମକୁ ଶ୍ରବଣ କରାନ୍ତୁ ପ୍ରଭୁଜୀ। ଆମର ପଦ୍ମପାଣି ଗୌର ପ୍ରଭୁ, ଆମେ ସମସ୍ତେ ଚାହୁଁଛୁ ଆମକୁ ଶୋଧନ କରନ୍ତୁ ପ୍ରଭୁ। ଆମେ ତ କଣ ଭକ୍ତି ବୈଭବ, ମୁଁ ତ ଭକ୍ତି ବୈଭବ କ୍ଲାସରେ ବି ଜୁଡୁଛି ପ୍ରଭୁଜୀ, କିନ୍ତୁ ବାସ୍ତବ କ୍ଷେତ୍ରରେ ଆପଣ ଆମର ବହୁତ ସୁନ୍ଦର କୃପା କରୁଛନ୍ତି, ସରାସରି କୃପା କରୁଛନ୍ତି ଆପଣ ଆମକୁ। ତେଣୁ ଆପଣଙ୍କୁ ଏତିକି ଅଶେଷ ଅଶେଷ କୃତଜ୍ଞତା। ଗୁରୁ ମହାରାଜ ଆପଣଙ୍କୁ ଶକ୍ତି ସେମିତି ପ୍ରଦାନ କରନ୍ତୁ, ଆଉ ରାଧା ଗୋପୀନାଥ ଶକ୍ତି ପ୍ରଦାନ କରନ୍ତୁ। ଆପଣ ଯବିଷ୍ଟ ବୃଦ୍ଧ ତମପି ଯବିଷ୍ଟ, ବୃଦ୍ଧ ବୟସର କିଛି ତାରତମ୍ୟ ନାହିଁ, ଆପଣ ଯବିଷ୍ଟ ବଧ। ଗୁରୁ ମହାରାଜ ଯେମିତି ଏବେ ବି ଅସୁସ୍ଥ ଲୀଳା ଭିତରେ ମଧ୍ୟ ଯେମିତି କରୁଛନ୍ତି, ଆପଣ ସେମିତି ଆମକୁ କାନ ଧରି, ଆମ ଚୁଟି ଧରି, ଆମ ଚୁଟି ଧରି ଆଗକୁ ଆଗକୁ ନେଇଯାଆନ୍ତୁ ପ୍ରଭୁ, କୃପା କରି। ହରିବ। ଭାଗବତ କେତେ ଅଳ୍ପ ସଂକ୍ଷେପରେ ପ୍ରଭୁଜୀ କେତେ ବ୍ୟାଖ୍ୟା ପ୍ରଭୁପାଦଙ୍କର କେତେ ସରଳ ଭାବରେ ବୋଧଗମ୍ୟ କରିଦଉଛନ୍ତି। ପ୍ରତ୍ୟେକ ଶ୍ଲୋକକୁ କହିକି ତାର ମୁଖ୍ୟ ଜିନିଷଟା କଣ ସେଟା ଜଣାଉଛନ୍ତି, ନୁହେଁ କି ପଦ୍ମପାଣି ଗୌର ପ୍ରଭୁଜୀ? ହରିବୋଲ।
ଆଜ୍ଞା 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 ଆଜ୍ଞା, ବହୁତ ବଢିଆ ଲାଗୁଛି।
ବହୁତ ସୁନ୍ଦର।
ବଢିଆ ଲାଗୁଛି ପ୍ରଭୁ, ସରଳ ଭାବରେ ବୁଝି ହଉଛି। ବୁଝିବାର ଶୈଳୀଟା ପ୍ରଭୁଙ୍କର ଏମିତି ବୁଝାଇବାର ଶୈଳୀଟା, ଯାହାକି ବାଟିକି ପିଇ ନେଲା ଭଳିଆ, ଅବୋଧ ଶିଶୁକୁ ଯେମିତି ମା ମାନେ ବାଟିକି ଯେ ଜବରଦସ୍ତି ପିଇ ଦିଅନ୍ତି, ଆଉ ସେମିତି ପିଇ ଦଉଛନ୍ତି, ଭାରି ବଢିଆ ଲାଗୁଛି।
ଠିକ ଅଛି, ଆଉ ପ୍ରଶଂସା କରିବା ଦରକାର ନାହିଁ। କାହାର କଣ ପ୍ରଶ୍ନ ଅଛି ଯଦି କରିପାରନ୍ତି।
ହରିବୋଲ।
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ଅନନ୍ତ ନିତାଇ ଦାସାଧମ କହୁଥିଲି। ଏ ସାଧୁଙ୍କ ପ୍ରତି ମୋର ବିଶେଷ କରି ଶ୍ରଦ୍ଧା ଭକ୍ତି ଆସିବ କେମିତି, ବିଶ୍ୱାସ ଆସିବ କେମିତି, ସେଇଟା ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର କଲେ ମୁଁ ବହୁତ ଚିର ଉପକୃତ ହେବି ପ୍ରଭୁ। ଦଣ୍ଡବତ ପ୍ରଣାମ।
ସାଧୁ ସଙ୍ଗ ସାଧୁ ସେବା, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କୟ ଲବେ ମାତ୍ର ସାଧୁ ସଙ୍ଗ। ସାଧୁମାନଙ୍କୁ ହରିନାମ ପ୍ରଚାର କ୍ଷେତ୍ରରେ ସାହାଯ୍ୟ କରିବେ, ଭାଗବତ ପ୍ରଚାର କ୍ଷେତ୍ରରେ ସାହାଯ୍ୟ କରିବେ। ଆମେ ତ ନିଜେ ପ୍ରଚାର କରିପାରୁନୁ, କିନ୍ତୁ ଯେଉଁମାନେ ପ୍ରଚାର କରୁଛନ୍ତି, ଆମକୁ କଣ ପ୍ରଚାରକ? ପ୍ରଭୁପାଦ ପ୍ରଚାରକ, ଗୁରୁ ମହାରାଜ ପ୍ରଚାରକ, ଆମେ ତାଙ୍କ ସହାୟତା କରୁଛୁ। ତେଣୁ ପ୍ରଚାର କ୍ଷେତ୍ରରେ ସହାୟତା କରନ୍ତୁ। ଭକ୍ତିର ପ୍ରତିଷ୍ଠା କରିବା ପାଇଁ ଯେଉଁ ସାଧୁମାନେ ପ୍ରୟାସ କରୁଛନ୍ତି, ତାଙ୍କୁ ଆପଣ ସେଥିରେ ଯୋଗଦାନ କରନ୍ତୁ, ନିଜେ ଚେଷ୍ଟା କରନ୍ତୁ, ସେମାନଙ୍କୁ ସହାୟତା କରନ୍ତୁ। ଏକା ଗୋଟେ ଜାଗାକୁ ଲାବଣ୍ୟ ଗୌର ପ୍ରଭୁ କେତେ ଜାଗାକୁ ଯାଇପାରିବେ, ବ୍ରଜ ସୁନ୍ଦର ପ୍ରଭୁ କେତେ ଜାଗାକୁ ଯାଇପାରିବେ? ସେମାନେ ଦୁଇ ଜଣ ବ୍ରହ୍ମଚାରୀ, ସେମାନେ ସେଠି ଭଗବାନଙ୍କର ସେବା ବି କରୁଛନ୍ତି, ଆଉ ନାନାଦି ପ୍ରକାରର ମ୍ୟାନେଜମେଣ୍ଟରେ ବି ବ୍ୟସ୍ତ ରହିଛନ୍ତି। ତାରି ଭିତରେ ସେମାନେ ପ୍ରଚାରର ପ୍ରୟାସ କରୁଛନ୍ତି। ଆମମାନଙ୍କୁ ମଧ୍ୟ ଆମେ ଯେତିକି ଜାଣିଛୁ, ଏମିତି ନୁହେଁ ଯେ 60 ମହଣ ଘିଅ ଆସିବ ତାପରେ ରାଧା ନାଚିବେ। ଯିଏ ଯାହା ଜାଣିଛନ୍ତି ସେଟା ଯାଇକି ଲୋକମାନଙ୍କ ଆଗରେ ପ୍ରକାଶ କରିବାକୁ ପଡ଼ିବ। ଯାରେ ଦେଖ ତାରେ କହ କୃଷ୍ଣ ଉପଦେଶ। ଏବଂ ଏଥିପାଇଁ କିଛି ନିଜେ ଷ୍ଟ୍ରଙ୍ଗ ରହିବାକୁ ପଡ଼ିବ, ଭଜନ ସାଧନରେ, ଅଧ୍ୟୟନ ଅଧ୍ୟାପନରେ ନିଯୁକ୍ତ ରହିବାକୁ ପଡ଼ିବ। ଭଗବାନ କହୁଛନ୍ତି, ଭଗବାନଙ୍କର ଉତ୍କଣ୍ଠା ଦୂର କରିବାକୁ ପଡ଼ିବ। ଏକଲା ମାଲାକାର আমি কাহা কাহা যাব, একলা বা কত ফল পাড়িয়া বিলাব, একলা উঠাইয়া দিতে হয় পরিশ্রম, কেহ পায়ে কেহ না পায়ে রহে মনে ভ্রম। অতএব আমি আজ্ঞা দিনু সবাকারে, যাহা তাহা প্রেম ফল দেহ যারে তারে। একলা মালাকার আমি কত ফল খাব, না দিয়া বাই ফল আর কে করিব। অতএব ভারত ভূমি তো মনুষ্য জন্ম হইল যার, জন্ম সার্থক করি কর পর উপকার। ଭଗବାନ ଚୈତନ୍ୟ ମହାପ୍ରଭୁ ଏତେ ବଡ ଏଙ୍ଗଜାଇଟିରେ ଅଛନ୍ତି, ଏତେ ଉତ୍କଣ୍ଠାରେ ଅଛନ୍ତି। ତେଣୁ ଭକ୍ତମାନେ ମଧ୍ୟ ଓମ୍ ଶାନ୍ତି, ଆମେ ଓମ୍ ଶାନ୍ତି ବାଲା ନୁହଁ, ଆମେ ଓମ୍ ଅଶାନ୍ତି ବାଲା। ଆମର ଭଗବାନ ଅଶାନ୍ତିରେ ଅଛନ୍ତି, ଆମେ ବି ଅଶାନ୍ତିରେ ଅଛୁ। ଆମର ଅଶାନ୍ତିର କାରଣ ହଉଛି କଣ? ଏବେ ବି ସୁଦ୍ଧା ଲୋକମାନେ ହରିନାମ କରୁନାହାନ୍ତି, ଏବେ ବି ସୁଦ୍ଧା ଲୋକମାନେ ଭାଗବତର ଆଶ୍ରୟରେ ରହୁନାହାନ୍ତି, ଏବେ ସୁଦ୍ଧା ଲୋକମାନେ ଭକ୍ତିର ଆଶ୍ରୟରେ ରହୁନାହାନ୍ତି। ଏଇଥିପାଇଁ ଭଗବାନଙ୍କର ମନରେ ବିଷଣ୍ଣତା, ଭଗବାନଙ୍କ ମନରେ ଦୁଃଖ ରହିଛି, ଭଗବାନ ଶାନ୍ତିରେ ଅଛନ୍ତି।
ଆମେ କେମିତି ଓମ୍ ଶାନ୍ତି କରିବୁ ହେ? We have to get out of the comfort zone. ସୁଖର ଆଳରୁ ବାହାରିକରି ଟିକେ ଦୁଃଖ ବରଣ କରିବାକୁ ପଡିବ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ। ପ୍ରଭୁପାଦ 70 ବର୍ଷ ବୟସରେ 40 ଟଙ୍କା ହାତରେ ନେଇକରି ଓମ୍ ଶାନ୍ତି କରିବା ପାଇଁ ଯାଇଥିଲେ କି? ଅଶାନ୍ତିକୁ ବରଣ କରିଥିଲେ। ଓମ୍ ଅଶାନ୍ତି, ଓମ୍ ଅଶାନ୍ତି, ଜାଣି ଶୁଣିକରି ଅଶାନ୍ତିକୁ ବରଣ କରିଥିଲେ। କିଏ ଏଭଳି କାମ କରିପାରିବ? ମୋ ଜୀବନ ପଛେ ଦୁଃଖ ପଡି, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ଯେତେବେଳେ ମାନେ ଆମେ ମାନେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା, ତାହେଲେ ଭଗବାନ ଏବଂ ଭକ୍ତମାନେ ଆମକୁ ସାହାଯ୍ୟ କରିବେ। ତାପରେ ଆମର ଶ୍ରଦ୍ଧା, ରତି, ଭକ୍ତି ଅନୁକ୍ରମିଷ୍ୟତି। ତାପରେ ଆସ୍ତେ ଆସ୍ତେ ବଢିବ ସାଧୁ ସଙ୍ଗରେ। ସାଧୁ ସଙ୍ଗ ମାନେ ସାଧୁ ସଙ୍ଗ, ସାଧୁ ସେବା। ସାଧୁ ସଙ୍ଗ ମାନେ ଏଇ ନୁହେଁ, ମୂଷା ବି ତ ସାଧୁ ମାନେ ସଙ୍ଗ କରେ, ଆମମାନଙ୍କ ସଙ୍ଗ କରେ କି ନା? ସାଧୁ ସଙ୍ଗ କରେ, ସବୁବେଳେ ପାଖରେ ବୁଡ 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 କରିଦେବ, ସମୟ ପାଇଲେ କାମୁଡିଦବ। ମୂଷା ବି ସାଧୁମାନଙ୍କର ସଙ୍ଗ କରେ, କିନ୍ତୁ କେମିତି ପ୍ରଭୁପାଦଙ୍କର ସଙ୍ଗ କହୁଥିଲା? ପ୍ରଭୁପାଦ ଯେତେବେଳେ ମଶାରୀ ବାହାରକୁ ହାତ ବଢେଇବେ ପେନ୍ ପାଇଁ ବା ବହି ପାଇଁ କିଛି ନେବା ପାଇଁ, ସଙ୍ଗେ ସଙ୍ଗେ କାମୁଡି ଦଉଥାଏ। ପ୍ରଭୁପାଦ କହୁଥିଲେ, ମତେ ମୋର ଜୀବନରେ ଦୁଇଟା ସମସ୍ୟା ଅଛି। ଗୋଟେ ହଉଛି ରାତି ବେଳେ ଏ ମଶା କାମୁଡନ୍ତି, ମୁଁ ମୋର ମାନେ ଲେଖାରେ ଡିଷ୍ଟର୍ବ ହୁଏ। ଆଉ ଗୋଟେ ହଉଛି ଏଇ ଯୋଉ ଭକ୍ତମାନେ ସବୁ ନାକ ଡାକନ୍ତି, କାରଣ ଗୋଟେ ଜାଗାରେ ପ୍ରଭୁପାଦ ଶୋଉଥାନ୍ତି। ଆମେ ଯଦି ବର୍ତ୍ତମାନ ଅଲଗା ଅଲଗା ଶୋଉଛେ, କିନ୍ତୁ ପ୍ରଭୁପାଦ 18-19 ଜଣ ଭକ୍ତମାନଙ୍କ ସାଥିରେ ସେ ଭଜନ କୁଟୀରରେ, ସେ ଛଣ ଘରେ ପ୍ରଭୁପାଦ ସେଇଠି ଶୋଉଥାନ୍ତି, ସେଇଠି ବହି ରଚନା କରୁଥାନ୍ତି। ସେତେବେଳକୁ ତ ଆଉ କିଛି ବିଲ୍ଡିଂ ନଥାଏ ଏବଂ ଭକ୍ତମାନେ ସେଇଠି ଶୋଉଥାନ୍ତି ଆଉ ଏବଂ ମାନେ ଭକ୍ତ ନାକ ଡାକୁଥାନ୍ତି। ଯେମିତି ବ୍ରହ୍ମାନନ୍ଦ ସ୍ୱାମୀ କହୁଛନ୍ତି, ବ୍ରହ୍ମାନନ୍ଦ, ଆରେ ସେ ନାକ ଡାକୁଛି, ତାକୁ ବାହାର କର, ବିଚାରା କୁଆଡେ ଯିବ? ଯାଇକି ସେ ସିମେଣ୍ଟ ଗୋଡାଉନରେ ଯାଇକି ଶୋଇଲେ।
ହରି ବୋଲ, ହରି ହରି।
ଦିନେ ପ୍ରଭୁପାଦ ଦେଖିଲେ ଯେ ତମାଲ କୃଷ୍ଣ ମହାରାଜ ତାଙ୍କର ନିଜର ଖୋଦ ସେକ୍ରେଟାରୀ ନାକ ଡାକୁଛନ୍ତି। "Tamal, you are snoring your nose." "No, no, no, Prabhupada, I am not snoring, I am not snoring." ତାର ପ୍ରଭୁପାଦ ରେକର୍ଡିଂ କରିଦେଲେ, ଦେଖ ତୁମେ ସ୍ନୋରିଂ କରୁଥିଲ। ତ ଏତେ କଷ୍ଟ କରିକି ପ୍ରଭୁପାଦ ଆମମାନଙ୍କ ପାଇଁ ବହି ଲେଖିଛନ୍ତି। ବାଚ, ଏଇ ବହି ଗୁଡାକ ପଢିବ ତ ନାହିଁ ନା ଖାଲି ରଖିଥିବ ଖାଲି? ବାଚ, ତମ ପାଖରେ ଭାଗବତମ ଅଛନ୍ତି ନା ଅନନ୍ତ?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ। ହଁ, ଅଛନ୍ତି ଆଜ୍ଞା।
ହଁ, ତାକୁ ଖାଲି ପୂଜା କରୁଥିବ ନା ପଢିବ ମଧ୍ୟ?
ପଢୁଛି, କିନ୍ତୁ ହୃଦୟ ସ୍ପର୍ଶ ହେଇପାରୁନାହିଁ। ସେ ସାଧୁ ସଙ୍ଗ ପ୍ରତି ବିଶ୍ୱାସ ଆସୁନାହିଁ।
ସାଧୁ ସଙ୍ଗ କରୁ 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 ବିଶ୍ୱାସ ଆସିଯିବ, ବୁଝିଲ କି? ଲେଖୁ ଲେଖୁ କରଣ ଆଉ କହିବିନି।
ଆପଣ ଯଦି କୃପା କରିବେ, କୃପା କରିବେ, କୃପା ଆଶୀର୍ବାଦ ଦେବେ ତାହେଲେ।
ଏମିତି ଯୋଉଠି ଭକ୍ତ ମାନେ କହୁଛନ୍ତି ହରି କଥା ଶ୍ରବଣ କରୁଥାଅ, ଶ୍ରବଣ କରୁଥାଅ, ଶ୍ରବଣ କରୁଥାଅ, ଅଭ୍ୟସ୍ତ ହେଇଯିବ ଯେତେବେଳେ ଶ୍ରବଣ ଛଡା ରହିପାରିବନି।
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁ।
ହରେ କୃଷ୍ଣ।
ପ୍ରଣାମ।
ଆପଣଙ୍କ ଶ୍ରୀ ଚରଣରେ ମୋର ଶତ ଶତ ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ପ୍ରଭୁଜୀ, ମୋର ଗୋଟେ ଜିଜ୍ଞାସା ଥିଲା ପ୍ରଭୁଜୀ, ଜ୍ଞାନ ଏବଂ ବୈରାଗ୍ୟ ଦ୍ଵାରା ଆମେ କିପରି ଆମର ଭକ୍ତିଲତାକୁ ଆହୁରି ଉର୍ଦ୍ଧ୍ୱଗାମୀ କରିପାରିବା ପ୍ରଭୁଜୀ, ଜ୍ଞାନ ଏବଂ ବୈରାଗ୍ୟ ଦ୍ଵାରା?
ଜ୍ଞାନ ଏବଂ ଯଦି ଭକ୍ତି ମିଶ୍ରିତ ଥାଏ, ଜ୍ଞାନ କହିବାକୁ ଗଲେ ମାନେ ଭକ୍ତିରେ ଜ୍ଞାନ ଏବଂ ବୈରାଗ୍ୟ କହିବାକୁ ଗଲେ ଭକ୍ତିର ପ୍ରତିକୂଳତାରୁ ବୈରାଗ୍ୟ ଆଚରଣ କରିବାକୁ ପଡିବ। ଏମିତି ନୁହେଁ ଯେ ଭକ୍ତିକୁ ବାଦ ଦେଇ ଦେଇକି ଆପଣ ଜ୍ଞାନ ଆଚରଣ କରିବେ, ତାପରେ ସେଟା ତ ଆପଣଙ୍କର ଏଇ ଯୋଉ ନିର୍ବିଶେଷ ଜ୍ଞାନ ହେଇଗଲା।
ବ୍ରହ୍ମବାଦୀ।
ଜ୍ଞାନ କର୍ମ ଆଦି ଅନାବୃତମ, ଜ୍ଞାନ ଏବଂ କର୍ମର ଅନାବୃତ ହେଇକି ରହିବ।
ଆନୁକୂଲ୍ୟେନ
ଶୀଳନ ଭକ୍ତି ଉତ୍ତମା, ବୁଝିଲେ କି? ତେଣୁ ଜ୍ଞାନ ଏବଂ କର୍ମକୁ ପରିହାର କରିବାକୁ ପଡିବ।
ହରି ବୋଲ।
ଜ୍ଞାନ କର୍ମ ଯେମିତି କର୍ମ ସନ୍ନ୍ୟାସ। କର୍ମ ସନ୍ନ୍ୟାସ ମାନେ କଣ? ଆପଣ କର୍ମ ପରିତ୍ୟାଗ କରିଦେଇ ପାରିବେ କି ନାଇଁ? ସେଇ କର୍ମ କରିବାକୁ ପଡିବ, ଭଗବତ କର୍ମ ସମ୍ପାଦନ କରିବେ। ଭଗବତ କର୍ମ ଯଦି ଆପଣ ଯଦି ଭାବନ୍ତି ମୁଁ ଭଗବତ କର୍ମ କରିବି ନାହିଁ, ତାହେଲେ ଆପଣ କର୍ମ କରିବା ପାଇଁ ବାଧ୍ୟ। ନ ଖାଇଲେ ତ ଆପଣ ବଞ୍ଚି ପାରିବେନି, ଖାଇବାକୁ ପଡିବ। ତେଣୁ ଖାଇବା ବନ୍ଦ କରିପାରିବେ ନାହିଁ, କିନ୍ତୁ ଖାଇବେ କଣ, କଣ ଗ୍ରହଣ କରିବେ, ସେବା କରିବେ, ଭଗବାନଙ୍କର ପ୍ରସାଦ ସେବା କରିବେ, ସେଇ କର୍ମ କରିବାକୁ ପଡିବ।
ଆମକୁ ଜ୍ଞାନ ଅର୍ଜନ କରିବାକୁ ପଡିବ। କୋଉ ଜ୍ଞାନ? ସେଇ ଜ୍ଞାନ ନୁହେଁ ଯୋଉ ଜ୍ଞାନ ଦ୍ଵାରା ବ୍ରହ୍ମଙ୍କ ସହିତ ଆମେ ଏକ ହେଇଯିବା, ସାଯୁଜ୍ୟ ମୁକ୍ତି ଲାଭ କରିପାରିବା। ସେଇ ଜ୍ଞାନକୁ ପରିତ୍ୟାଗ କରିବାକୁ ପଡିବ। ସେଇଟା ହଉଛି କର୍ମକାଣ୍ଡ, ଜ୍ଞାନକାଣ୍ଡ, সকলে ବିଷୟର ବାଣ୍ଡ। ସେଟା ହଉଛି ବିଷ, ବିଷ, ପୁରା ବିଷ। କୈବଲ୍ୟ ନରକାୟତେ ତ୍ରିଦଶ ପୁର ଆକାଶ ପୁଷ୍ପାୟତେ, ସେଟା ବିଷ। ସେଇ ଜ୍ଞାନ ଦରକାର ନାହିଁ। କିନ୍ତୁ ଯୋଉଥିରେ ଭକ୍ତି, ଭଗବତ ଜ୍ଞାନ ଅର୍ଥାତ ଭାଗବତର ଜ୍ଞାନକୁ ଆହରଣ କରିବାକୁ ପଡିବ। ଜ୍ଞାନ ମାନେ ଭାଗବତର ଜ୍ଞାନ, ଗୀତାର ଜ୍ଞାନ, ଚୈତନ୍ୟ ଚରିତାମୃତର ଜ୍ଞାନ, ଚୈତନ୍ୟ ଭାଗବତର ଜ୍ଞାନ, ଭକ୍ତର ସିଦ୍ଧର ଜ୍ଞାନ, ଆତ୍ମବିଜ୍ଞାନ। ପ୍ରଭୁପାଦ ଲେଖିଛନ୍ତି ଆତ୍ମବିଜ୍ଞାନ, ସାଇନ୍ସ ଅଫ ସେଲ୍ଫ ରିଏଲାଇଜେସନ। ଏସବୁ ଜ୍ଞାନ ଆମର ପ୍ରୟୋଜନ। ଏବଂ ବୈରାଗ୍ୟ ମାନେ ଯାହା ଆମମାନଙ୍କର ଭକ୍ତିର ପ୍ରତିକୂଳତା ଯୋଉଥିରେ ରହିଛି, ସେଗୁଡାକ ହଉଛି ବୈରାଗ୍ୟ। ଯେମିତି ଆମର ପ୍ରଭୁପାଦ କହିଛନ୍ତି ଭକ୍ତିର ପ୍ରତିକୂଳତା, ଆରେ ଭକ୍ତିର ବାଦ ଦିଅନ୍ତୁ, ଉପଯୁକ୍ତ ମଣିଷ ହେବା ପାଇଁ କିଛି କିଛି ଜିନିଷ ରହିଛି ଯାହାକି ଆମମାନଙ୍କୁ ଉପଯୁକ୍ତ ମଣିଷ ହେବାକୁ ଦେବ ନାହିଁ। ସେଗୁଡାକ ହଉଛି ଏଇ ଯେ ଫୋର ରେଗୁଲେଟିଭ, ମାଛ ମାନେ ଆପଣଙ୍କର ଜୀବ ହତ୍ୟା କରିକରି ମାଂସ ଇତ୍ୟାଦି ଗୁଡାକ ଗ୍ରହଣ କରିବା, ନିଶା କରିବା, ଜୁଆ ଖେଳିବା, ଅବୈଧ ସ୍ତ୍ରୀ ସଙ୍ଗ କରିବା ବା ପୁରୁଷ ସଙ୍ଗ କରିବା, ଏଇଟା ମଣିଷକୁ ମଣିଷ ହେବାକୁ ଦେବ ନାହିଁ, ସଭ୍ୟ ମଣିଷ ହେବାକୁ ଦେବ ନାହିଁ, ବର୍ବର କରିଦେବ, ପୁରା ପଶୁ ଭଳିଆ ଜୀବନ ଯାପନ କରିବାକୁ ପଡିବ ଏସବୁ ଅଭ୍ୟାସ ରହିଲେ। ଭକ୍ତି ତ ଦୂରର କଥା, ଦିବ୍ୟ ଜ୍ଞାନ ତ ଦୂରର କଥା, ଆଗେ କାଣ୍ଡ ଜ୍ଞାନ ଦରକାର। ଏବଂ ଏ କାଣ୍ଡ ଜ୍ଞାନ ପାଇଁ ଅନ୍ତତଃ ପକ୍ଷେ ଏଇ ଚାରିଟା ଜିନିଷକୁ ପରିହାର କରିବାକୁ ପଡିବ। No meat eating, no gambling, no illicit sex, no intoxication. ଏଇଟା ହଉଛି ବୈରାଗ୍ୟ। ଏବଂ ଅଭ୍ୟାସ କଣ? ଶ୍ରୀମଦ ଭାଗବତର ଜ୍ଞାନ, ୟାକୁ ଜ୍ଞାନ ଯଜ୍ଞ ବୋଲି କୁହାହଉଛି। ଏ ଭାଗବତର ଜ୍ଞାନକୁ ଆହରଣ କରିବାକୁ ପଡିବ। ବୁଝିପାରିଲେ?
ଆଜ୍ଞା ପ୍ରଭୁଜୀ, ଆଜ୍ଞା ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ ପ୍ରଭୁଜୀ। ଏଇ ଯେଉଁ ଅଦ୍ୱୈତ ଦର୍ଶନ ଜନିତ ଜ୍ଞାନ ଓ ସକାମ କର୍ମ, ଏଇଟା କଣ ଦିଆହଉଛି ପ୍ରଭୁଜୀ?
ଅଦ୍ୱୈତ ଜ୍ଞାନ ମାନେ ମୁଁ ଭଗବାନଙ୍କ ସହିତ ମୁଁ ସମାନ, ମୁଁ ଭଗବାନଙ୍କ ସହିତ ଏକ, ମୁଁ ଭଗବାନ, ସୋହମ, ଅହಂ ବ୍ରହ୍ମାସ୍ମି। ବୁଝିପାରିଲେ କି? ହଁ, ଅହಂ ବ୍ରହ୍ମାସ୍ମି, ନୋ ଡାଉଟ, କିନ୍ତୁ ଅହಂ not ପରମ ବ୍ରହ୍ମାସ୍ମି।
ହରି ବୋଲ।
ମୁଁ ବ୍ରହ୍ମ, କିନ୍ତୁ ମୁଁ ପରମ ବ୍ରହ୍ମ ନୁହେଁ। ବୁଝିପାରିଲେ କି? ମୁଁ ବ୍ରହ୍ମ, ଭଗବାନ ବ୍ରହ୍ମ, କିନ୍ତୁ ଭଗବାନ ହଉଛନ୍ତି ପରମ ବ୍ରହ୍ମ। କିନ୍ତୁ କେହି କହିପାରିବେ ନାହିଁ ଯେ ନରେନ୍ଦ୍ର ମୋଦି ହଉଛନ୍ତି ଇଣ୍ଡିଆନ, ମୁଁ ବି ଇଣ୍ଡିଆନ, ତେଣୁ ମୁଁ ପ୍ରଧାନମନ୍ତ୍ରୀ। ଏଇଟା ହୋଇପାରିବ? ବୁଝିପାରିଲେ? ଓ ଭଗବାନ ମୋ ହୃଦୟରେ ଅଛନ୍ତି, ମୁଁ ଭଗବାନ। ଆରେ ଗୋଟେ ଘର ଭିତରେ ମୁଁ ବି ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଅଛନ୍ତି, ତେଣୁ ମୁଁ ପ୍ରଧାନମନ୍ତ୍ରୀ। ଆରେ ଗୋଟେ ଘରେ ଆମେ ଦୁଇ ଜଣ ରହିଲେ ବୋଲି ଆମେ ପ୍ରଧାନମନ୍ତ୍ରୀ? ବୁଝିପାରିଲେ କି? ମୁଁ ଆତ୍ମା, ଏଇ ଘର, ଏଇ ଦେହ ଭିତରେ ମୁଁ ଆତ୍ମା ରହିଛି, ଭଗବାନ ବି ଅଛନ୍ତି। ତାମାନେ ଏଇଆ ନୁହେଁ ଯେ ମୁଁ ପରମାତ୍ମା ବା ଭଗବାନ ହେଇଗଲି। ଆମେ ବ୍ରହ୍ମ, ଭଗବାନ ବି ବ୍ରହ୍ମ, କିନ୍ତୁ ଭଗବାନଙ୍କର ବୈଶିଷ୍ଟ୍ୟ ହଉଛି ଭଗବାନ ହଉଛନ୍ତି ପରମ ବ୍ରହ୍ମ।
ଏଇଟା ହେଲା ଅଦ୍ୱୈତ, ଏଇଟା ହେଲା ଅଦ୍ୱୈତ ଦର୍ଶନ।
ଏଇଟା ହେଲା ଅଦ୍ୱୈତ ଦର୍ଶନ, ଯେ ମୁଁ ଏବଂ ଭଗବାନଙ୍କ ଭିତରେ କିଛି ତଫାତ ନାହିଁ। ଆରେ ତଫାତ ନାହିଁ ତ ତମେ ଭଗବାନଙ୍କ ଭକ୍ତି କରିବ କେମିତି? ଭକ୍ତିକୁ ମର୍ଡର କରିଦେଲ ପୁରା ତମେ, ଆତ୍ମଘାତୀ। ଭଜନ କରିବ କେମିତି ଆଉ? ମନୁଷ୍ୟ ଜନ୍ମ ପାଇଆ ରାଧାକୃଷ୍ଣ ନା ଭଜିଆ ଜାଣିଆ ଶୁଣିଆ ବିଷ ଖାଇନୁ, ବିଷ ଖାଇଦେଲ ପୁରା। ଏଥିପାଇଁ କୁହାହଉଛି ଯେ ମାୟାବାଦ ଅସତ୍ ଶାସ୍ତ୍ର ପ୍ରଚ୍ଛନ୍ନ ବଧମୁଚ୍ୟତେ। ଏଟା ହଉଛି ଅସତ୍ ଶାସ୍ତ୍ର ଏବଂ ଏଟା ପ୍ରଚ୍ଛନ୍ନ ବୌଦ୍ଧବାଦ, ଏଟା ଅନ୍ୟ କିଛି ନୁହେଁ, ନାସ୍ତିକବାଦ। ଯଦି କୁହାଯିବ ଯେ ହଁ ଆମେ ସମସ୍ତେ ଭଗବାନ, ଆମେ ସମସ୍ତେ ବ୍ରହ୍ମ, ମାନେ ସମସ୍ତେ, ତୁମେ ବ୍ରହ୍ମ, ମୁଁ ବ୍ରହ୍ମ, ତୁମେ ଭଗବାନ, ମୁଁ ଭଗବାନ, ତାମାନେ କଣ? ଯଦି ଗୋଟେ ରାଜ୍ୟକୁ ଆପଣ ଯଦି ପଚାରିବେ, ହଁ ତୁମର ଏଇ ରାଜ୍ୟରେ ରାଜା କିଏ ହୋ, ସେଇଠିକାର ପ୍ରଜାମାନେ ଯଦି କହିବେ ରାଜା, ଆରେ ମୁଁ ରାଜା, ତୁମେ ରାଜା, ସିଏ ରାଜା, ସିଏ ରାଜା, କୁକୁର ରାଜା, ମଇଁଷି ରାଜା, ମଶା ରାଜା, ସେ ସ୍ତ୍ରୀ ଲୋକଟା ରାଜା, ସେ ପଶୁଟା ରାଜା, ସେ ପକ୍ଷୀଟା, ସମସ୍ତେ ଏଠିକା ରାଜା। ଯଦି ଏଭଳି ଉତ୍ତର ଦିଏ ତାହେଲେ ଆପଣଙ୍କର ମନରେ କଣ ଧାରଣା ହବ? ଆରେ ବାପରେ ବାପ, ଏଇ ରାଜ୍ୟରେ କେହି ରାଜାକୁ ସ୍ୱୀକାର କରନ୍ତି ନାହିଁ। ତେଣୁ ଯେତେବେଳେ ଆପଣ ପଚାରିବେ ଭଗବାନ କିଏ, ଏବଂ ଲୋକ ଉତ୍ତର, ଆରେ ପାଗଳ ନା କଣ, ଏଟା ଗୋଟେ ପ୍ରଶ୍ନ ହେଲା? ତୁମେ ଭଗବାନ, ମୁଁ ଭଗବାନ, ସମସ୍ତେ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି। ଆମେ ଯଦି ସମସ୍ତେ ଭଗବାନ, ତାହେଲେ ବ୍ରହ୍ମ ସମସ୍ତେ ଯଦି ଭଗବାନ, ତାହେଲେ ଆମେ ମାନେ ଭଗବାନଙ୍କର ଅସ୍ତିତ୍ୱକୁ ସ୍ୱୀକାର କରୁନାହୁଁ, ମାନେ କେହି ଭଗବାନ ନାହାନ୍ତି, କେହି ଭଗବାନ ନାହାନ୍ତି। ଭଗବାନ ବୋଲି କାହାକୁ ଆମେ ମାନୁନୁ, ସମସ୍ତେ ଭଗବାନ, ମାନେ କେହି ଭଗବାନ ନାହାନ୍ତି। ଆମେ ସମସ୍ତେ ଭଗବାନ କହିବାର ଅର୍ଥ ହଉଛି, ଏଇଟା ହଉଛି ପ୍ରକାରାନ୍ତରେ ନାସ୍ତିକବାଦ, ପ୍ରଚଣ୍ଡ ବୋଧବାଦ, ନାସ୍ତିକବାଦ ଏଇଟା। ସେଇଥିପାଇଁ ଏଇଟା ଯିଏ ଶୁଣିବ ଏଭଳି ଫିଲୋସଫି ପ୍ରଭାବିତ ଯିଏ ହବ, ତାହେଲେ ତାର ଯୋଉ ସର୍ବନାଶ ସୁନିଶ୍ଚିତ। ମାୟାବାଦୀ ଭାଷ୍ୟ ଶୁଣିଲେ হয় ସର୍ବନାଶ।
ପାଇଁ ତ ଏଇଠି ଭକ୍ତି ରସାମୃତ ସିନ୍ଧୁରେ ଅନନ୍ୟାଭିଳାଷିତମ ଶୂନ୍ୟମ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁ ଶିଳେନ ଉତ୍ତମା। ହରିବ ପ୍ରଭୁଜୀ, ଯାଅ, ବହୁତ ସୁନ୍ଦର। ଏଇ ଯୋଉ ସକାମ କର୍ମଟା ଟିକେ କହିଦିଅନ୍ତୁ ପ୍ରଭୁଜୀ, ଟିକେ କ୍ଲିୟର କରିଦିଅନ୍ତୁ, ଆଉ ସମସ୍ତେ ଟିକେ ଆମର କର୍ଣ୍ଣ ଟିକେ ଆମକୁ ଟିକେ କରିଦିଅନ୍ତୁ ସକାମ କର୍ମ।
ସକାମ କର୍ମ ମାନେ କାମନା ବାସନା ରହିକି, ଏବଂ କାମନା ବାସନା କଣ? ସ୍ୱର୍ଗକୁ ଯିବି, ଅପ୍ସର ମାନଙ୍କ ସହିତ ଭୋଗ କରିବି, ଇନ୍ଦ୍ରର ସମ୍ପତ୍ତି ଭୋଗ କରିବି, ବୁଝିପାରିଲେ କି? ଏ ସ୍ୱର୍ଗ ପ୍ରାପ୍ତି ପାଇଁ, ସୁଖ ପ୍ରାପ୍ତି ପାଇଁ, ଜାଗତିକ ସୁଖ ଭୋଗ କରିବାର କାମନା ନେଇକି ଯୋଉମାନେ କର୍ମ କରନ୍ତି, ଏ କର୍ମକାଣ୍ଡୀ ଯୋଉମାନେ ସବୁ ଅଛନ୍ତି, ମାନେ ପୁରାଣରେ ବର୍ଣ୍ଣିତ ଯେତେ ପ୍ରକାରର ସୁଖ ରହିଛି, ସ୍ୱର୍ଗୀୟ ସୁଖ, ସେଗୁଡାକ ମୁଁ ଯେମିତି ଲାଭ କରିବି, ଏଇଥିପାଇଁ ମୁଁ ପୂଜା କରୁଛି।
ହରିବୋଲ, ହରିବୋଲ।
କାମନା, ସେଟା ହଉଛି କାମ। କୃଷ୍ଣ ଆତ୍ମେନ୍ଦ୍ରିୟ ପ୍ରତିବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରତିବାଞ୍ଛା ଧରେ ପ୍ରେମ ନାମ।
ହରିବୋଲ।
ଯୋଉମାନେ ଏଭଳି କାମନା କରନ୍ତି ଯେ ମୁଁ ମାନେ ସମସ୍ତ ସୁଖ, ମାନେ ସବୁଠାରୁ ବେଶୀ ସୁଖ ଅଛି ସ୍ୱର୍ଗରେ, ଏ ଭୌତିକ ସୁଖ ଲାଭ କରିବାର କାମନାରେ ଯୋଉମାନେ କର୍ମ କରନ୍ତି, ସେଟାକୁ କୁହାହଉଛି କାମନା ବାସନା। କିନ୍ତୁ କୃଷ୍ଣଙ୍କର ପ୍ରୀତି ପାଇଁ ଯୋଉ କର୍ମ କରିବେ, କୃଷ୍ଣ କେମିତି ପ୍ରୀତ ହେବେ?
ନିଷ୍କାମ କର୍ମ।
ସେଟା ହଉଛି ନିଷ୍କାମ କର୍ମ। ଶୁଣା ଯାଉନି ହରିନାମ ପ୍ରଭୁ।
ସର୍ବୋପାଧି ବିନିର୍ମୁକ୍ତ ତତ୍ପରତ୍ୱେନ ନିର୍ମଳମ ନିର୍ମଳମ ହୃଷିକେନ ହୃଷିକେଶମ ସେବନମ ଭକ୍ତି ଉଚ୍ୟତେ।
ନିଜର ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଇନ୍ଦ୍ରିୟ ମାନଙ୍କର ମାଲିକ ଭଗବାନଙ୍କୁ ସେବା କରିବାଟା ହଉଛି।
ହରି ବୋଲ, ହରି ହରି ବୋଲ। ଦଣ୍ଡବତ ପ୍ରଣାମ ପ୍ରଭୁଜୀ।
ହଉ ତାହେଲେ ପ୍ରଭୁ, 7:20 ହେଇଗଲାଣି। ଆପଣମାନେ ଆପଣଙ୍କର ପୂଜା ରହିଛି, ଅନ୍ୟାନ୍ୟ ଜିନିଷ ଗୁଡାକ କର୍ତ୍ତବ୍ୟ କର୍ମ ରହିଛି, ଡେରି କରିବାରୁ ମତେ ଟିକେ କ୍ଷମା କରିଦେବେ ଏବଂ ଏଭଳି ଭାବରେ ମତେ ଉତ୍ସାହିତ କରୁଛନ୍ତି, ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ। ହରେ କୃଷ୍ଣ।
ଆପଣମାନେ କହିଛନ୍ତି
ମୋର ଅନ୍ୟାନ୍ୟ କର୍ମରେ।
ଆଜ୍ଞା, ମହାରାଜ ମାନେ କହୁଛନ୍ତି ଯଦି ଭାଗବତମର ସିଦ୍ଧାନ୍ତ ବା ଯଦି ଶୁଦ୍ଧ ବୈଷ୍ଣବ ମାନଙ୍କ କଣ୍ଠ ମୁଖରୁ ଶ୍ରବଣ କରୁଛନ୍ତି, ଭଗବାନ ତ କହୁଛନ୍ତି ଯେ ସେବା ବରଂ ଟିକେ ଇଏ ହେଲେ ବି ଶ୍ରବଣ।
ସିଦ୍ଧାନ୍ତ ବଲିଆଇତେ ନା କର ଅଲସ, ଇହା ହଇତେ କୃଷ୍ଣ ଜନ୍ମେ ସୁଦୃଢ ମାନସ।
ହରି ବୋଲ, ହରି ହରି।
ଠିକ ଅଛି, ରଖୁଛି।
ଆଜ୍ଞା, ଧନ୍ୟବାଦ, ପ୍ରଣାମ ପ୍ରଭୁଜୀ। ବାଞ୍ଛା କଳ୍ପତରୁଭ୍ୟଶ୍ଚ
କୃପା ସିନ୍ଧୁଭ୍ୟେବ ପତିତାନାଂ ବୈଷ୍ଣବେଭ୍ୟో।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ। ହରେ।